ବୃହସ୍ରବାଃ ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅୟ ମହାପ୍ରଭୁ, ଆଜି ଆସୁ ଆସୁ କ'ଣ ହସେଇଲଣି? ଯାହା ହଉ, ଆଜି ସକାଳୁ ଆପଣମାନେ ସମସ୍ତେ ହସିବେ। ମହାପ୍ରଭୁ ହସୁଛନ୍ତି, ଖାଇ ପିଇକି ପିନ୍ଧାସରେ ବସିଛନ୍ତି ତ ଆମ ମହାପ୍ରଭୁ। ନାଇଁ ନାଇଁ, ଖାଇଛନ୍ତି ଯେମିତି ସମସ୍ତଙ୍କୁ ଦେଇଛନ୍ତି ସେମିତି, ସମସ୍ତଙ୍କୁ ଦଉଛନ୍ତି ବି ସେମିତି। ତେଣୁ ଆମ ମହାପ୍ରଭୁ ଯେମିତି ଖାଆନ୍ତି ସେମିତି ଖୁଆନ୍ତି, ଆଉ ସେମିତି ମଧ୍ୟ ଦିଅନ୍ତି। ଆଉ ଗୋଟିଏ ତ ଯାହାଠୁ ନିଅନ୍ତି ତ ସେମିତି ନିଅନ୍ତି। ଆଉ ଏଇଟା ଠିକ କଥା। ତେବେ ବର୍ତ୍ତମାନ ସମୟ ହେଲା 8ଟା ବାଜିକି 1 ମିନିଟ୍। ଯେଉଁମାନେ ନ ଉଠିଛ, ଏବେ ପିଲାମାନେ ଉଠି ଯାଉଛନ୍ତି, କାହିଁକିନା ସେ ଶୀତ ଦିନରେ ଟିକେ କମଳ ଘୋଡ଼େଇକି ଶୋଇପଡ଼ନ୍ତି। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଶୁଭ ସକାଳ, ଶୁଭ୍ର ସୁପ୍ରଭାତମ। ମହାପ୍ରଭୁ କଳା ଠାକୁର, ଜଗତ ଜନ ହିତକାରୀ, ସର୍ବ ପାପହାରୀ, ଦୁଃଖୀ ଦୁଃଖାପହାରୀ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ପୁଣି ସିଧା ପ୍ରସାରଣରେ, ପୁଣି ନିରବଚ୍ଛିନ୍ନ ଭାବରେ, ପୁଣି ବିନା ବିଜ୍ଞାପନ ବିରତିରେ। ସତରେ ମହାପ୍ରଭୁ, ମୁଁ ମୋ ପାଟିକି ତ କିଛି ଆସୁନି, ମୁଁ କ'ଣ କରିବି? ତମ ମୁହଁକୁ ଚାହିଁଦେଲେ, ଚାହିଁଦେଲା ପରେ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ତୁମର ସେ କଳା ବଦନ। ଏ କଳା ବଦନକୁ ଯେତେ ଦେଖିଲେ ବି ଖାଲି ନୂଆ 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 ନୂଆ। ଆଜି ନାକଚଣାଟା କ'ଣ ଟିକେ ପ୍ରଭୁ ଆଖି ଉପର ଆଡ଼ିକି ଟିକେ ଢଳେଇକି ରଖିଛ? ଆଁ, ଇଏ କ'ଣ? ଏପଟୁ ଯେତିକି ଦେଖାଯାଉଛି, ମହାପ୍ରଭୁ କହିଲେ ନାଇଁ, ମୁଁ ଏପଟୁ ଟିକେ ଘୋଡ଼େଇ ଦେଉଛି। ନା ନାଇଁ, ଆଉ କିଛି କାହାକୁ ଆଁ ନୟନ ବଟକା କରିବାର ଇଚ୍ଛା ଅଛି କି? ନାଇଁ ନାଇଁ, ଗୋପୀମାନେ ତ ଗୋପୀକି କନ୍ଦେଇ ଦେଇଥିଲ, ଆଉ ନୟନ ବଟକା କରନି। ଗୋପୀମାନେ ସବୁ ବିରହ, ରାଧିକା ବିରହିଣୀ ରାଧିକା, ବର୍ତ୍ତମାନ ପ୍ରାବୃଟ ରାସ ଆସୁଛି। ନାଇଁ, ମହାପ୍ରଭୁ କହିଲେ କ'ଣ ତୁ ଏମିତି କହିଲୁଣି? ନାଇଁ ନାଇଁ, ଭକ୍ତମାନଙ୍କୁ, ଏଇ ଭକ୍ତମାନେ ହେଲେ ଗୋପୀମାନଙ୍କ କଥା କହୁ କହୁ କଳି ଯୁଗରେ ଭକ୍ତମାନେ ହେଉଛନ୍ତି ଗୋପୀ, ଗୋପୀ ଭାବ, ସେବକମାନେ ଗୋପୀ ଗୋପାଳ, ଗୋପୀ ଭାବ। କାହିଁକି ନା ମହାପ୍ରଭୁ ଏବେ ବି ଗୋପୀ ଗୋପାଳମାନଙ୍କୁ ଯେତିକି କନ୍ଦେଇଛନ୍ତି ଗୋପପୁରରେ, ତେଣୁ ଭକ୍ତମାନେ ତାଙ୍କ ପାଖକୁ ଆସିଲେ ତାଙ୍କୁ ଦେଖିକି ସେ ଖୁସି ହେଇଯାଉଛନ୍ତି। ତେଣୁ ଆମେ ମହାପ୍ରଭୁଙ୍କୁ ଏଇଠି ଦର୍ଶନ କରୁଛେ। ଆସନ୍ତୁ ତା ପୂର୍ବରୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜ୍ଞା, ଆଜି ତାରିଖ କେତେ? 31 ତାରିଖ। 3ରେ 1, 1ରେ 3। କାହିଁ କିଏ ରେ, କିଏ ସେ 1ରେ 3 କହିଲା? ହାତ ଟକ, ହାତ ଟକ, ହାତ ଟକ। କିଏ ସେ 1ରେ 3 କହିଲା? ହଇରେ ଆ ବଢ଼ିଆ। ଆଉ ମୁଁ 11 ପଣିକିଆ ନା, 11 କେ 11, 11 ଦୁଗୁଣେ 22, 11 ତିରିକି 23, 11 ଚଉକ 24, 11 ପଞ୍ଚା 25। ବଢ଼ିଆ ପାଠ ଇଏ। ଆଉ ମାଲୋ କରୁଣାମୟୀ କଲ୍ୟାଣମୟୀ ଜୟ ମା। ମାଙ୍କର ଦର୍ଶନ ଆମେ ପାଉଛେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ମା ମହାଲକ୍ଷ୍ମୀକି ଆମେ ଦର୍ଶନ କରୁଛେ, ତୋରଣ ଲକ୍ଷ୍ମୀ କି ମା ତୋରଣ ଲକ୍ଷ୍ମୀ, ଯିଏ ସଦା ସର୍ବଦା ଜାଗ୍ରତ। ଆମେ ମହାପ୍ରଭୁଙ୍କୁ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ସହିତ ସିଂହଦ୍ୱାରର ଦର୍ଶନ କରୁଛେ। ଓହୋ, ଆଜି ଗୋଟେ ବଢ଼ିଆ ଦିନ। ଆଜି ବଢ଼ିଆ ଦିନଟିଏ। ଆଜି ଗୋଟେ ବଢ଼ିଆ ଦିନ। ଆଜି କ'ଣ ଦିନ କହିଲେ?
ଆଜିଗୁରୁବାର, ପୁଣି ଆଉ ଗୋଟିଏ ଦିନ ଆଜି ବଢ଼ିଆ ସନ୍ଥ ତୁଳସୀଙ୍କ ଜୟନ୍ତୀ ଆଜି। ଏ ହେ କି କଥା, ବଢ଼ିଆ ଦିନ, ଏଭଳିଆ ଦିନ। କାରଣ ଯିଏ ରାମାୟଣକୁ ସରଳ କରିଛନ୍ତି ଶ୍ରୀରାମଚରିତ ମାନସ, ପୁଣି ଈଶ୍ୱରଙ୍କ କୃପା କେମିତି ଉପଲବ୍ଧି କରିଛନ୍ତି ତାଙ୍କଠାରୁ ଶିଖ। ଯେଉଁ ସନ୍ଥ ତୁଳସୀ ଦାସ ଏଇ ମହାପ୍ରଭୁଙ୍କୁ ଚାହିଁକି କହିଥିଲେ ବା ନିଜେ ତାଙ୍କର ଅବତାରବାଦକୁ ନେଇକି ଏମିତି ତାଙ୍କ ରୂପ ବର୍ଣ୍ଣନାରେ କହିଥିଲେ, ବିନୁ ପଦ ଚଲଇସୁ ନଈ ବିନୁ କାନା, କର ବିନୁ କରମ ରଇ ବିଧି ନାନା। ବିନୁ ପଦ ଚଲଇ ସୁନଇ ବିନୁ କାନା। ଏ ମହାପ୍ରଭୁ କେମିତି ପରମବ୍ରହ୍ମ, ପାଦ ନଥିବ ଚାଲୁଥିବେ, ଆଉ କାନ ନାହିଁ ଦେଖାଯାଉନଥିବ, ସବୁ ଶୁଣୁଛନ୍ତି। ଦେଖୁଛନ୍ତି ବଡ଼ ଦେଉଳ, ଏ ସନ୍ଥ ତୁଳସୀ ଦାସଙ୍କର ଆଜି ଜୟନ୍ତୀ। ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଆକାଶ ଧବଳ ବର୍ଣ୍ଣ ଦେଖାଯାଉଛି, ମଝିରେ ମଝିରେ ଟିକେ ନୀଳ, ପକ୍ଷୀ ଗୁଡ଼ିକ ଉଡ଼ି ଯାଉଛନ୍ତି ଏଡ଼େ ସୁନ୍ଦର ଭାବରେ କାକଳି। ଏଠି ଗୋଟେ ବଢ଼ିଆ ମନେ ପଡ଼ିଗଲା, ଏଇ ଯେଉଁ ପକ୍ଷୀମାନେ ଉଡ଼ୁଛନ୍ତି, ସକାଳ ହେଲା, ଇଏ ସକାଳ ତ ହେଇଗଲାଣି ଅବଶ୍ୟ, କିନ୍ତୁ ହେଲେ ବି ଏଇ ଯେଉଁ ସକାଳ ଗୋଟେ ବଢ଼ିଆ କଥା ଆସେ। କି ଯେଉଁ ସକାଳ ହେଇଛି ବଢ଼ିଆ ବଢ଼ିଆ କଥା ଆସେ। କ'ଣ? ନୀଳମଣି ଫରୁଆରେ ଥିଲା ରତ୍ନହାର, ତାକୁ ଚୋରି କରିନେଲେ ନିରଞ୍ଜନ କର। ଅବଶ୍ୟ ଏଇଟା ରେଭେନ୍ସା କଲେଜରେ ଆରି ଉପରେ ବଢ଼ିଆ ତର୍କଟିଏ ହେଇଥିଲା। ହରିନାଥ ଯେତେବେଳେ ଏଇ ପ୍ରସଙ୍ଗଟି ଉଠେଇଲେ, ସକାଳ ହେଇଛି ଆମେ ମାଆଙ୍କୁ ଦେଖୁଛେ, ସେତେବେଳେ ହରିନାଥ ଆଉ ନିରଞ୍ଜନ କରଙ୍କର ଏମିତି ଚାଲି, ନିରଞ୍ଜନ କର ଶୁଣୁଛନ୍ତି ଗାୟକ ଆମର ଗାୟକ ରତ୍ନ, ଏପଟେ ହରିନାଥ ସିଏ କହୁଛନ୍ତି, ସେପଟେ ଶୁଣୁଛନ୍ତି ନିରଞ୍ଜନ କର। କହିଲେ କ'ଣ ମୋ ନାଁରେ କ'ଣ କହିଲେଣି? ତାପରେ ତାକୁ ଟିକେ ଟିକେ କରି ବଢ଼ିଆ ଅର୍ଥ ବୁଝେଇଲେ। ନୀଳମଣି କହିଲେ ନୀଳ ଆକାଶ, ନୀଳମଣି ଫରୁଆ କହିଲେ ଆକାଶ, ଆକାଶରେ ରତ୍ନହାର କହିଲେ ରାତିରେ ଯେଉଁଗୁଡ଼ିକ ସବୁ ତାରା ଫୁଟିଥାନ୍ତି। ନୀଳମଣି ଫରୁଆରେ ଥିଲା ରତ୍ନହାର। ଯେମିତି ସକାଳ ହେଲା ସୂର୍ଯ୍ୟ ଆସିଲେ, ସୂର୍ଯ୍ୟ ଆସିଲା ପରେ କ'ଣ ହେଲା ନା, ଯିଏକି ଆମର ନୀଳମଣି ଫରୁଆରେ ଥିଲା ରତ୍ନହାର ତାକୁ ଚୋରି କରିନେଲେ। ନିରଞ୍ଜନ ବୋଇଲେ ସୂର୍ଯ୍ୟ, କର ବୋଇଲେ କିରଣ। ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼ିଲା, ସାଙ୍ଗେ ସାଙ୍ଗେ ତାରା ଗୁଡ଼ିକ ଅନ୍ତର୍ଧାନ ହେଇଗଲେ, ଲୁଚିଗଲେ। କବି ତାକୁ କହିଲେ ଇଏ ତାରା ଗୁଡ଼ିକୁ ସବୁ ଚୋରେଇ ନେଇଗଲେ ସୂର୍ଯ୍ୟ। କଥାଟି ବୁଝିପାରିଲେ ତ? ନୀଳମଣି ଫରୁଆରେ ଥିଲା ରତ୍ନହାର, ତାକୁ ଚୋରି କରିନେଲେ ନିରଞ୍ଜନ କର। ସୂର୍ଯ୍ୟ ଆସିଲା ପରେ ସବୁ ତାରାମାନେ ଲୁଚିଗଲେ, ଚନ୍ଦ୍ର ଲୁଚିଗଲେ, ସୂର୍ଯ୍ୟଙ୍କର କିରଣ, ଆମେ ସେଇ ସୂର୍ଯ୍ୟଙ୍କ କିରଣରେ ଆଲୋକ ପାଇଲେ। ଆଉ ଆଲୋକ ପାଇବା ଦ୍ୱାରା ଏଠି ଦର୍ଶନ କରୁଛେ କ'ଣ, ଏଇ ଦୁଇଟି ଯାକ ରଥ, ଆଉ ଗୋଟିଏ ରଥ ଅଛି, ଆମେ ଦୁଇଟି ରଥ ଦେଖୁଛେ ଦର୍ଶନ। ତେବେ ଏଇଠି ସିନା ଚାଲିଲା, କିନ୍ତୁ ୟା ପରେ ବଢ଼ିଆ କଥା ଆସିଲା ଯେ ହରିନାଥ, ନାଥ ଯିଏ ଯୋଗୀ, ତାପରେ ନିରଞ୍ଜନ କର ଯାଇଛନ୍ତି। ନିରଞ୍ଜନ କର ଯାଇକି କହିଲେ ଆଚ୍ଛା ବାପା ଆସ। ୟା ପରେ କିନ୍ତୁ ଅବଶ୍ୟ ସେଇଠି ତାଙ୍କ ପାଇଁ ଛାଡ଼ିଦେଲି, କଥାଟି ଆସିଲେ, ଆରେ ଯୋଗୀ ଘରେ ଢିଙ୍କି ନାହିଁ ସମସ୍ତେ ଜାଣିଛ, ହାର ଚୋରି କରିନେଲି କେମିତି କହୁଛ। ଏଇ ପ୍ରସଙ୍ଗଟି ରହିଲା, ଆମେ ଆଉ କେତେବେଳେ ଆଲୋଚନା କରିବା। ତେବେ ଆସନ୍ତୁ, ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ଗୁରୁବାର ସପ୍ତମୀ ତିଥି। ତେବେ ଆଜି ସପ୍ତମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ତାଳ ଭକ୍ଷଣ ନିଷେଧ। ତାଳ ଭକ୍ଷଣ ନିଷେଧ କହିଲା ବେଳକୁ କେଡ଼େ ବଡ଼ ତାଳଧ୍ୱଜ ଦେଖାଗଲାଣି, କିନ୍ତୁ କ'ଣ ହବ ତାଳଧ୍ୱଜ, ଓହୋ ଚାଳ ଉଡ଼ିଗଲାଣି ତାଳଧ୍ୱଜର, ଆଉ କ'ଣ କରିବା? ତାଳଧ୍ୱଜ ରଥ ସେମିତି ଚାହିଁକି ରହିଛି, ଆଉ ଚାଳ ଛପର ନାହିଁ, ସବୁ ଖୋଲି ଖାଲି ଗଲାଣି, ବସ୍ତ୍ର ଖୋଲିଗଲାଣି। ତାପରେ ଏପଟେ ନନ୍ଦିଘୋଷ, ନନ୍ଦିଘୋଷର ଆନନ୍ଦ ନାହିଁ। ଆଉ ଏପଟେ ଦେବୀ ରଥ, ଦେବୀ ରଥରେ ଦେବୀମାନେ ସବୁ ଯିଏ ଯୁଆଡ଼େ ଗଲେଣି ଯେଝା ବାଟରେ, ରଥ ଖାଲି ଅସ୍ଥି କଙ୍କାଳ ସାର ହେଇକି ପଡ଼ି ରହିଛି। ବଡ଼ଦାଣ୍ଡରେ ଭକ୍ତ ଭିଡ଼। ଏ କାଉଁରିଆ ଭାଇମାନେ କ'ଣ ମାନେ, ଇଏ ତ ଶ୍ରାବଣ ମାସ, ଆଉ କ'ଣ କାଉଁରିଆ ଭାଇମାନଙ୍କର ଇଏ ମାସଟି ସମ୍ପୂର୍ଣ୍ଣ ବ୍ରତର ମାସ, ଉପବାସର ମାସ। ଆଉ ଆଜି ତ ଗୁରୁବାର, ଶୁକ୍ର, ଶନି, ରବି, ସୋମ, ଯେଉଁମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠି ଜଳ ଲାଗି କଲେ। ସେ ଉପରେ କ'ଣ କରୁଛ ଭାଇ ତମେମାନେ ସବୁ ସେ ଚାହାଣୀ ମଣ୍ଡପରେ? ହଉ ଅଛନ୍ତି ଅଛନ୍ତି, ଯାଇଛନ୍ତି ବୁଲାବୁଲି କରୁଛନ୍ତି, ଆମେ ଦେଖୁଛେ। ତେବେ ଆସନ୍ତୁ ଜାଣିନେବା ଆଜିର କ'ଣ ରହିଛି ଶୁଭ ବେଳା।
ଆଜ୍ଞା, ଶୁଭ ବେଳା କ'ଣ ଅଛି ଦେଖିବା ଟିକେ। ଓହୋ, ଆଉ ଦିନରେ ଶୁଭ ବେଳା ନାହିଁ। ଆରେ ମହାପ୍ରଭୁ, ଦିନ ଯାକ ଗୋଟେ ଶୁଭ ବେଳା କେମିତି କ'ଣ ରଖିନ ଯେ ରାତିରେ ରଖିଛ? ରାତି 1 ବାଜି 29 ମିନିଟ୍ ଠାରୁ 3ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। କ'ଣ ସେଇ ରାତିରେ ଆମେ ଶୁଭ ବେଳା କରିବୁ, ଶୋଇଥିବୁ ସବୁ ଆମର ଶୁଭ ବେଳା ଯାଇ। ଇଏ ବି ସତ କଥା, ଆରାମଦାୟିନୀ ରାତ୍ରି ସୁଖରେ ପାଇବ। କେଡ଼େ ସୁନ୍ଦର ପୁଷ୍ପହାର ସବୁ। ଦୁଇଟି ଦୃଶ୍ୟ ଦେଖିଲେ ଆମେ। କିରେ, ଦୁଇଟି ଦୃଶ୍ୟ କ'ଣ? ଇଏ କ'ଣ ପଳେଇଲେଣି କୁଆଡ଼େ? କୁଆଡ଼େ ଯାଉଛ ସବୁ ଝିଲି ଝିଲି କରିକିରି? ହଁ, ଘୋଡ଼ା ଦ୍ୱାର, ଦକ୍ଷିଣ ଦ୍ୱାର ନା କେଉଁ ଦ୍ୱାର ଇଏ? ହଁ, ଘୋଡ଼ା କୁଆଡ଼େ ଗଲା? ଆଉ ସେ ଘୋଡ଼ା ଗୁଡ଼ାକ, ହଁ, ଏଇ ତ ଆଉ ଦୁଇଟା ଯାକ ଧଳା କଳା ଘୋଡ଼ା ଖାଲି ଚାହିଁଛନ୍ତି ଆଉ କିରିକିରି ହେଇକିରି ହସ ଆଉ। ଘୋଡ଼ା ମାନେ ପୁରା ଏକଦମ ମହାପ୍ରଭୁଙ୍କୁ ପାଇକି ବିନ୍ଦାସ। ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦୁଇଟି ଦୃଶ୍ୟ ଆପଣ ଏକା ସାଙ୍ଗରେ ଦେଖୁଛନ୍ତି। କ'ଣ? ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର। ଏବେ କହିଲେ ନାହିଁ, ମହାପ୍ରଭୁ କହିଲେ ରହ, ଏଇଠି ରହିଯା ଆଗ ଟିକେ। କେଡ଼େ ବଡ଼ କଳା ଟିପା ସେ ଛୁଆ ମୁଣ୍ଡରେ। ତେବେ ଆଜି ମାହେନ୍ଦ୍ର ବେଳା ରହିଛି। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 3 ମିନିଟ୍ ମଧ୍ୟରେ ଥିଲା। କାଠ ବୁହା ଚାଲିଛି, ରୋଷେଇବାସ ପ୍ରସ୍ତୁତି। ତାପରେ ଦିନ 10ଟା ବାଜି 16 ମିନିଟ୍ ଠାରୁ 12ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ଦକ୍ଷିଣ ଦ୍ୱାରର ସୌନ୍ଦର୍ଯ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ଦକ୍ଷିଣା ପବନ ବହିବା, ଦକ୍ଷିଣ ଦ୍ୱାରକୁ ଦର୍ଶନ କରିବା, ୟା ପରେ ଉତ୍ତରା ପବନ ବହିବ। ଏବେ ବର୍ଷା ଦିନ ଗଲା ପରେ କ'ଣ ଆସିବ କି? ବର୍ଷା ଦିନ ଗଲା ପରେ କ'ଣ ଶୀତ ଦିନ ଆସିବ ଆଉ କ'ଣ ଚାତୁର୍ମାସ୍ୟ ବ୍ରତ ବିଧିରେ। ଆଉ ଇଏ ବର୍ତ୍ତମାନ ବର୍ଷା ଚାଲିଛି, ଆଷାଢ଼ ଶ୍ରାବଣ ବର୍ଷାରେ, ତାପରେ ଶରତ ଋତୁ ଆସିଯିବ, ଭାଦ୍ର ଆଶ୍ୱିନ। ଏ ହାଣ୍ଡି କୁଡ଼ୁଆ ସବୁ କେମିତି ବୁହା ହେଇକି ଯାଉଛି ଦେଖୁଛନ୍ତି, ମହାପ୍ରଭୁଙ୍କ ରତ୍ନ ହାଣ୍ଡି। ତାପରେ କ'ଣ ରହିଲା? 7ଟା 3 ଗଲା, 10ଟା 16ରୁ 12ଟା 40 ପର୍ଯ୍ୟନ୍ତ ଆଜି ଦିନ ଯାକର ଶୁଭ ବେଳା। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଆରି ଭିତରେ ଭିତରେ ସାରିଦେବା ନା କ'ଣ କହୁଛନ୍ତି? ହଁ, ନାଇଁ ନାଇଁ, ସାରିବିନି, ସାରିଲେ ଆପଣମାନେ କୁଆଡ଼େ ପଳେଇବେ ପୁଣି। ହଁ, ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ହାଣ୍ଡି, ଆଉ ହାଣ୍ଡି ସହିତ ଝୁଡ଼ି। ଆଉ ଏ ହାଣ୍ଡି ଗୁଡ଼ିକ ବୁହାଇକି ନେଲେ ଆପଣ ହାତରେ ଧରିଲେ କେତେଟା ନେବେ କି? ଦୁଇଟା ହାତରେ ନେବେ ଅତି ବେଶୀରେ, ଆଉ ନେଇପାରିବେନି। କିନ୍ତୁ ଝୁଡ଼ିରେ ଦେଖନ୍ତୁ, ଏମିତିରେ 3 3 6 1 7, ତା ତଳେ ଅଛି 7 ବା 5, ତାପରେ 7, ମଝିରେ 2, ସେ ପୁରା ଦେଉଳ ଭଳିଆ କରିକି ନେଇକି ଯାଉଛନ୍ତି। ଦେଖୁଛନ୍ତି ଏ ଝୁଡ଼ି ହାଣ୍ଡି ବୁହାଇବା ପାଇଁ କେମିତି କେଡ଼େ କେଡ଼େ ଝୁଡ଼ି। ଆଉ ମହାପ୍ରଭୁଙ୍କର ଯେମିତି ସବୁ ବଡ଼, ଆଉ ସବୁ ବଡ଼ ନୁହଁ ଆଉ କ'ଣ କି, ସବୁ ବଡ଼। ଏଇ ଝୁଡ଼ିରେ ସେମିତି ତାଙ୍କ ଝୁଡ଼ି ବି ଏଡ଼େ ଏଡ଼େ କାହିଁ ନ ହେବ? ଆଉ ଏତିକି ଝୁଡ଼ିରେ ଜିନିଷ ଲୋଡ଼ କରିଦେଲେ କି? ଆଉ ଏ ଝୁଡ଼ିରେ ଯେତେବେଳେ ବାଇ ହାଣ୍ଡି ଦୁଇଟା ଥୁଆ ହେଇଯିବ, ନେଇକି ଯାଆନ୍ତି। ଏ ଝୁଡ଼ି ସିଏ ନୁହଁ, ସେ ଝୁଡ଼ି ଅଲଗା, ଇଏ ହାଣ୍ଡି ବୁହା ଝୁଡ଼ି। ଏ ଝୁଡ଼ିରେ ବାଇ ହାଣ୍ଡି କ'ଣ? ଏଥିରେ ତ ଇଏ ହାଣ୍ଡି ବୁହା ଝୁଡ଼ି ନୁହଁ। ହାଣ୍ଡି ବୁହା ମାନେ ଅନ୍ନ ହାଣ୍ଡି ହେରିକା ଯେଉଁ ବୁହା ହେଉଥିବ ବେତା, ସିଏ ବେତା ପୁରା ଚିକଣ ହେଇକି ତାକୁ ଯେତେବେଳେ ଥୋଇଦେବେ, ଆଉ ଅନ୍ନ ବା ଡାଲମା ଥୋଇ ଦେଇଥିବେ, ଗରମ ଗରମ ଡାଲମା ଥିବ, ମୁଣ୍ଡରେ ନେଇକି ଯାଉଥିବେ। ଇଏ ହେଉଛି ମହାପ୍ରଭୁଙ୍କ ଲୀଳା ହେଲେ ହିଁ ତାହା ହେଇପାରେ କୃପାରୁ। ଆଉ ତାକୁ ଦେଖିକିରି ସେ କଷ୍ଟକୁ ପୃଥିବୀ, ଏଠି ଗୋଟେ ଆଜିର ବିଷୟବସ୍ତୁ ଅଛି, ପୃଥିବୀ ଲାଙ୍ଗୁଡ଼ ଟେକି ଦୌଡ଼ିଲେ। ସତରେ ଏମିତି କ'ଣ ହେଲା ପୃଥିବୀ? କାରଣ ପୃଥିବୀ ସର୍ବସମା ଧରିତ୍ରୀ, ସିଏ ଭୟରେ ଦୌଡ଼ିବା। ଆମେ ମଠଟି ଦେଖୁଛେ, କେଡ଼େ ସୁନ୍ଦର ମଠଟି ନା? ଏଇ ଯେଉଁ ମଠଟି ଆମେ ଦେଖୁଛେ, ଏ ମଠ ବଡ଼ ଛତା ମଠର ବୋର୍ଡ଼ଟି। ଆରେ ବଡ଼ ଛତା ମଠ ତ ପୂର୍ବ ଦ୍ୱାରେ, ଆଉ ଏପଟେ ଆମେ କଳା ଠାକୁର କଳା ଘୋଡ଼ାରେ ଧଳା ହଏ ଧଳା ଠାକୁରେ। ତମେ ସତରେ ତମେ ତ ହେଲ ଧଳା, ତମକୁ କଳା ତକ ଭଲ ଲାଗେ, କାହିଁକିନା ଧଳା ଠାକୁର ବଳଭଦ୍ର, ତାଙ୍କର କଳା ଘୋଡ଼ା ସିଏ, ଆଉ ଜଗନ୍ନାଥ ସିଏ କଳା, ସିଏ ନେଲେ ଧଳା ଘୋଡ଼ା। ହଁ, ଆଉ ଏପଟେ ପୁରା ଏକଦମ ଯୋଦ୍ଧା ବେଶ ଇଏ ମହାପ୍ରଭୁଙ୍କର। ତେବେ ଆମେ ଟିକେ ରାଶିଫଳକୁ ନେଇଯିବା, ତାପରେ ଯିବା ଦ୍ୱାର ଦର୍ଶନ କରିବା, ଚାରି ଦ୍ୱାର ପରିକ୍ରମା କରିବା। ପ୍ରକୃତରେ ଚାରି ଦ୍ୱାର ଯେଉଁମାନେ ପ୍ରଦକ୍ଷିଣ କରନ୍ତି ବା ପରିକ୍ରମା କରନ୍ତି, ଏ ଚାରି ଦ୍ୱାର ପ୍ରଦକ୍ଷିଣରେ ଆମେ ଗତକାଲି ବି ଆଲୋଚନା କରୁଥିଲେ। ଆପଣଙ୍କର ଦେଖିବେ ରାମାୟଣରେ ଯେଉଁ ଚାରି ଭାଇ ଅଛନ୍ତି, ଇଏ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ସମ୍ପୂର୍ଣ୍ଣ ଚରିତକୁ ଶ୍ରବଣ କରିବା ଯାହା, ଇଏ ଚାରି ଦ୍ୱାରକୁ ଦର୍ଶନ କରିବା ସେଇଆ। ଆମେ ଦକ୍ଷିଣ ଦ୍ୱାର ଦର୍ଶନ କରୁଛେ। ଆଉ ଏ ଚାରି ଦ୍ୱାରକୁ ଯିଏ ଦର୍ଶନ କରିଦେବ, ରାଜନୀତି କିଛି ଆବଶ୍ୟକ ନାହିଁ ତା ରାଜନୀତି। ଆମର ଆସିଗଲେ ରଣଜିତ ସାର ଦର୍ଶନ କରିକି ଦେଖିଲେ। ହଁ, ଆଉ ଚାରି ଦ୍ୱାରକୁ ଦର୍ଶନ କରିବା ଯାହା, ରାଜନୀତି ଅତିକ୍ରମ କରିବା ଯାହା, ଚାରିଦ୍ୱାର ଦର୍ଶନ। ରାଜନୀତିରେ କ'ଣ ଥାଏ ନା ସାମ, ଦାନ, ଦଣ୍ଡ, ଭେଦ, ଇଏ ଚାରି କଥା ରାଜନୀତିରେ ଥାଏ, ରାଜନୀତି। ତେଣୁ ଇଏ ଚାରିଦ୍ୱାର ଆମେ ଦକ୍ଷିଣ, ତାପରେ ଯିବା ପଶ୍ଚିମକୁ, ପଶ୍ଚିମ ପରେ ଯିବା କେଉଁଠିକି ନା ଉତ୍ତର ଦ୍ୱାରକୁ।
ତାପରେ ଚାରି ଆଶ୍ରମକୁ ଆମେ ଅତିକ୍ରମ କରିଯିବା। ଚାରି ଦ୍ୱାର ଯେଉଁମାନେ ଦେଖିବେ, ଚାରି ଆଶ୍ରମ କ'ଣ? ଆପଣ ଯେଉଁ ଭାବିବେ ସେ ଅମୁକ ଆଶ୍ରମ ସମୁକ ଆଶ୍ରମ, ତା ନୁହେଁ। କିନ୍ତୁ ଚାରି ଆଶ୍ରମ ତ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ମୁଖ୍ୟ। ଆପଣ କହିବେ, ଆଜ୍ଞା କେଉଁଠି କେଉଁଠି ସବୁ ଚାରି ଆଶ୍ରମ ଅଛି, ଆମେ ଯାଇପାରୁନୁ। କିଛି ନାହିଁ, ଚାରି ଦ୍ୱାର ବୁଲିଯାଅ, ଚାରି ଆଶ୍ରମ ପୁରା ହେଇଯିବ। ପଣ୍ଡୁ, ମାର୍କଣ୍ଡ, ଅଙ୍ଗିରା, ମରିଚି, ଚାରି ଆଶ୍ରମ। ଚାରି ପ୍ରକାର ମୁକ୍ତି ଆପଣ ପ୍ରାପ୍ତି ହେବେ ଇଏ ଚାରି ଦ୍ୱାରକୁ ଦର୍ଶନ କଲେ। ଆମେ ଦକ୍ଷିଣ ଦ୍ୱାରରେ ଅଛେ, ବର୍ଷା ନ ପଡ଼ୁ ଆମେ ଚାରି ଦ୍ୱାର ତକ ଦର୍ଶନ କରିବା। ପ୍ରତିଦିନ ଆମେ ଚାରି ଦ୍ୱାରକୁ ଦର୍ଶନ କରୁଛେ। କାହିଁକି ନା ଏପଟେ ମହାପ୍ରଭୁଙ୍କୁ ଦର୍ଶନ, ପୂର୍ବ ଦ୍ୱାର ପଟେ ମହାପ୍ରଭୁ ପତିତପାବନ, ଆଉ ଦକ୍ଷିଣ ଦ୍ୱାର ପଟେ ଚୈତନ୍ୟ ମହାପ୍ରଭୁ ଅଛନ୍ତି ଭିତରେ। କିନ୍ତୁ ଏପଟେ ଆମେ ଧଳା ଘୋଡ଼ା, କଳା ଘୋଡ଼ା, ଇଏ ହେଉଛି ଅର୍ଥର ଦ୍ୱାର, ରାଜକୀୟ ଦ୍ୱାର, ଦକ୍ଷିଣ ଦ୍ୱାର। ଚାରି ଆଶ୍ରମ କହିଲେ କ'ଣ ନା ଶୈଶବ, ବାନପ୍ରସ୍ଥ ଆଉ ଗ୍ରାହସ୍ଥ, ଶୈଶବ, ଗ୍ରାହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଇଏ ଚାରି ଆଶ୍ରମକୁ ଅତିକ୍ରମ କରିଯିବା ଆମେ ଚାରି ଦ୍ୱାରକୁ ଯେତେବେଳେ ଦେଖିବା। ବାସ୍ତବରେ କେମିତିକା? ଶୈଶବ, ସିଂହଦ୍ୱାର, ଅରୁଣ ସ୍ତମ୍ଭ, ବାଲ ସୂର୍ଯ୍ୟଙ୍କର କିରଣ ପ୍ରଥମେ ଶୈଶବ। ତାପରେ ଆସିଗଲା କ'ଣ ନା ଗ୍ରାହସ୍ଥ, ଘୋଡ଼ା, ଘୋଡ଼ା ଭଳିଆ ଗ୍ରାହସ୍ଥ ଜୀବନରେ ଦୌଡ଼ୁଥିବା, ଇଏ ଗ୍ରାହସ୍ଥର ଦ୍ୱାର ଆକୁ କୁହାଯିବ। ଆଉ ଘୋଡ଼ା ଯେମିତି ଦୌଡ଼େ, ଆମେ ସେମିତି ଏଇନା ଘୋଡ଼ା ଭଳିଆ ଦୌଡ଼େନି। ଏଇ ଆମର ଧରି ନିଅନ୍ତୁ ପ୍ରଶାନ୍ତ ସାର୍ ବସିଛନ୍ତି, ପ୍ରଶାନ୍ତ ସାର୍ ବସିଛନ୍ତି, ତାଙ୍କର ଅଫିସରେ କାମ ଚାଲିଛି, ପୁରା ବ୍ୟସ୍ତ ଭିତରେ ଲାଗିଛନ୍ତି। ଘରୁ ଫୋନ୍ ଆସିଲା, ଏଇଟା ନାହିଁ ସେଇଟା ନାହିଁ, କ'ଣ କରିବା? ଆସିଲେ ତ ବିରକ୍ତ ଲାଗିଲାଣି, ହଉ ଚାଲ ଚାଲ। ଇଆଡ଼ୁ ଖଟିକି ଯାଇକି ଘରେ ପହଞ୍ଚିଛନ୍ତି, ସିଆଡ଼ୁ ଘରେ ପହଞ୍ଚିଲା ବେଳକୁ ତାଙ୍କୁ କହିଲେ ସେ ଅମୁକ ନାହିଁ ସମୁକ ହେବ, ସମୁକ ନାହିଁ ସମୁକ ହେବ, ଏଇଟା ନ କଲେ ଏଇଟା ହେଇପାରିବ ନାହିଁ, ଦିଅ ଦୌଡ଼। ଗ୍ରାହସ୍ଥ ଜୀବନ, ତେଣୁକରି ଘୋଡ଼ା ରଖିଛନ୍ତି ସେ ଦ୍ୱାରରେ। ଏବେ ବର୍ତ୍ତମାନ ଆସିବେ ସେ ବାଘ ଦ୍ୱାରକୁ। ହଉ, ତାପରେ କ'ଣ ନା ଗୋଟିଏ କଥା ଆସିଛି ଯେ ବାନପ୍ରସ୍ଥ, ତ୍ୟାଗର ଦ୍ୱାର ଆସିଯିବ। ଶେଷକୁ କ'ଣ କରିବେ? ଘର ଦ୍ୱାର ସବୁ ଛାଡ଼ି ବାଘ ଭଳିଆ ତ୍ୟାଗ କରିକି ଚାଲ, ପଶ୍ଚିମ ଦ୍ୱାର ଆସିଗଲା। ପଶ୍ଚିମ ଅବସ୍ଥା ଯେତେବେଳେ ଆସିବା, ଆମେ ଏଇଲେ ଯିବାନି। ତେବେ ଆସନ୍ତୁ ଆମେ ରାଶିଫଳଟି ଟିକେ ସାରିଦେବା, ତା ଭିତରେ ପୁଣି ଅନ୍ୟାନ୍ୟ ଆଲୋଚନା କରିବା। ଚାରିଦ୍ୱାର ଦର୍ଶନ ତ ଚାଲିବ ଏଇଲେ, ଆମେ ଦକ୍ଷିଣ ଦ୍ୱାର ଦେଖିଲେ, ତାପରେ ଯିବା ପଶ୍ଚିମ ଦ୍ୱାରକୁ। କ'ଣ ରହିଲା? ରାଶିଫଳ ରହିଛି। ରାଶିଚକ୍ରର ମେଷ ରାଶି ଚିନ୍ତାଗ୍ରସ୍ତ ରହିବେ। କାହିଁକି ଏତେ ଚିନ୍ତା କରୁଛ? ସେ ଚିନ୍ତାକୁ ଚିନ୍ତାମଣିକି ଦେଇଦେଉନା। ମଣିଷ ତୁ କିସ କରିବୁ, ମଣିଷ ତୋର ଆୟତେ ନାହିଁ, ମଣିଷର ଆୟତରେ କିଛି ଅଛି? ଆଚ୍ଛା, ଆଉ ବୃଷ ରାଶି ଟିକେ ଦେଖି ଚାହିଁ ସାବଧାନ। ବୃଷ ରାଶିରେ ଘାତଚନ୍ଦ୍ର। ଆଜି ତୁଳସୀ ମୂଳର ମାଟି ହିଁ ସର୍ବମୌଷଧି। ତେବେ ଏଇଠି ଗୋଟିଏ କଥା, ବୃଷ ରାଶି ଆଜି ଘାତଚନ୍ଦ୍ର ହେଲେ ମଧ୍ୟ ରହିଲେ ମଧ୍ୟ ଦ୍ରବ୍ୟ ଲାଭର ଯୋଗ ଅଛି। ଆଉ ମିଥୁନ ରାଶି ଆଜି କାର୍ଯ୍ୟ ନଷ୍ଟ ହେବାର ସମ୍ଭାବନା। ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଅରୁଣ ବିଦ୍ୟମାନ ଅଛନ୍ତି। ସେ ପାରାଟା ବସୁଥିଲା, କୁଆଡ଼େ ଗଲା? ନା ତା ଟାଇମ୍ ହେଲେ ସେ ତାର ଆସିବ। ସିଏ କ'ଣ ତାର ସମୟ କିଛି ନାହିଁ, ତା ମନ। ଆମେ ଦେଖୁଥିଲେ କାଲି ପାରା ବସୁଥିଲା ଏଠି, ଆଜି ନାହିଁ, ସେ ଆସିବ। କିନ୍ତୁ ଏଠି ଅରୁଣ ହାତ ଯୋଡ଼ିକି କରବଦ୍ଧ ଅବସ୍ଥାରେ ଯେମିତି ବସିଛନ୍ତି, ଜାନୁ କୁ ଲଗେଇକିରି, ଅର୍ଥ ତାଙ୍କର ଉରୁ ନାହିଁ, ଅବିଦ୍ୟମାନ ଉରୁ ଯସ୍ୟ ସ ଅରୁଣ। ଆଉ ଇଏ ତ କ'ଣ ବଢ଼ିଆ ପେଟିଏମ୍ ଭଳିଆ ହେଇଛି। ଆଉ କପଡ଼ା ଗୁଡ଼ିକ ଭଲ ମଖମଲ କପଡ଼ା, ରଙ୍ଗ ବେରଙ୍ଗର କପଡ଼ା, ବଢ଼ିଆ ବଢ଼ିଆ କପଡ଼ା ଲାଗିଛି ଅରୁଣ ସ୍ତମ୍ଭରେ, ଦେଖୁଛନ୍ତି? ବଢ଼ିଆ ହେଇଛି ଅରୁଣ ସ୍ତମ୍ଭ। ଆମେ ଦେଖୁଛେ ଗୋଟେ ସ୍ତମ୍ଭାକାର। ଏ ସ୍ତମ୍ଭକୁ ଦେଖିଲେ କେହି କେହି ଶୈବମାନେ ଆସି କହନ୍ତି, ଆରେ ଏଠି ତ ଶିବଙ୍କ ଦର୍ଶନ ମିଳିବ। ବାସ୍ତବରେ ଭିତରେ ଶିବଙ୍କ ଦର୍ଶନ, ସିଂହଦ୍ୱାର ଦେଖୁଛେ। ତେବେ କର୍କଟ, ମିଥୁନ ରାଶି ଆଜି କାର୍ଯ୍ୟ ନଷ୍ଟ ହେବାର ଯୋଗ ଅଛି। କର୍କଟ ରାଶି ଆଜି ମନ ସନ୍ତୋଷ ଦେଖାଦେବ। ସିଂହ ରାଶି ଆଜି ଦିନଟି ସୁଖରେ ଅତିବାହିତ ହେବ, ସୁଖ ଦିନ ଅଛି। କନ୍ୟା ରାଶି ଆଜି ଟିକେ ଦୁର୍ବଳତା ଅନୁଭବ କରିବେ। ତୁଳା ରାଶି ପରାଜୟର ସାମ୍ନା କରିବାକୁ ପଡ଼ିବ, ଆଉ ଯାହା ସାମ୍ନା କରିବେ ପରାଜୟ ହେବାର ସମ୍ଭାବନା ରହିଛି। ଆମେ ଦେଖୁଛେ ଚାହାଣୀ ମଣ୍ଡପ, ଏ ଉପରେ ଲେଖା ହେଇଛି, ବୋର୍ଡ଼ ମରା ହେଇଛି, ଚାହାଣୀ ମଣ୍ଡପରେ 1 2 3 ଭାଇ ଭାଇ ଆଡ଼େ କୁଆଡ଼େ ଭାଇ ନା ଭଉଣୀ ତମେ ଯିଏ ହଉ ତ ସିଆଡ଼େ ଯାଉଛନ୍ତି, 2 ଜଣ ବସିଛନ୍ତି। ଆକାଶ ତଳେ ଯେମିତି ମଣ୍ଡପ, ସତେ କି ସ୍ୱର୍ଗ। ଆଉ ସ୍ୱର୍ଗ ଆଉ କ'ଣ କି ସ୍ୱର୍ଗ ଆଉ ଗୋଟେ ବୋଲି କେଉଁଠି ନାହିଁ, ଏଇ ହେଉଛି ସ୍ୱର୍ଗ। ତେଣୁ ମେଘନାଦ ପ୍ରାଚୀର ଆଉ ସେପଟେ ସ୍ୱର୍ଗ, ବଡ଼ ଛତା ମଠର ସେ ଫନେଲଟି ଦେଖାଯାଉଛି। ସେତେବେଳେ ଏଇଗୁଡ଼ିକ ସବୁ ଚାଲୁଥିଲା। କାନ ଫଟେଇ ଦେଉଛି ବା, କମ ସାଉଣ୍ଡ କି ତାର, ଆଲୋ ବୋପାଲୋ। ହଁ, ବକ୍ସର ତ ଦୁମଦୁମ ସାଉଣ୍ଡ, ଇଏ ତ ପୁରା କାନ ଏକଦମ କର୍ଣ୍ଣପଟଳରେ ଯାଇକି ବାଜି ଯାଉଛି ସିଧାସଳଖ। କାନ ପର୍ଦ୍ଦାରେ ସିଧା ବାଜୁଛି। ଆଉ ଫନେଲ ସେତେବେଳେ ଥିଲା ଆଉ ଏମିତି। ଆଉ ଏବେ ଆମେ ଆସିଯାଉଛେ କେଉଁଠିକି? ଧୀରେ ଧୀରେ ଦକ୍ଷିଣ ଦ୍ୱାର କ'ଣ ଇଏ ଇଏ ଦକ୍ଷିଣ ଦ୍ୱାର କଣରୁ ଏ ଦୃଶ୍ୟ ଦେଖୁଛେ ଆମେ ବଡ଼ ଦେଉଳକୁ, ନାଇଁ କି? ଗଛପତ୍ର ଗୁଡ଼ିକ ସବୁଜିମା, ସବୁଜ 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 ଏଇ ବନ। ଟିକେ ମହାପ୍ରଭୁଙ୍କର ତୁଳସୀ ଆଉ ଚରଣୋଦକ, ଯାହାକି ମହାପ୍ରଭୁଙ୍କର ଅବକାଶ ଜଳ ଟିକେ ଦେଖୁଛନ୍ତି, ସମସ୍ତେ ବଢ଼େଇ ଦେଉଛନ୍ତି, ହାତ ଟିକେ ପାଇଯାଉଛନ୍ତି। ଏ ନେଇକି ଆସିଛନ୍ତି ଆମର ସିକ୍ୟୁରିଟି ଭାଇ, ପାଇକି ଗଲେ। ଯିଏ ମାଗିଲା କେହି ମନ। ଏଠି ଗୋଟିଏ ଜିନିଷ ଦେଖିବେ, ଏଠି ପ୍ରସାଦ ମାଗଣାରେ ମିଳେ। ଜଗନ୍ନାଥଙ୍କ ମନ୍ଦିରରେ ପ୍ରସାଦ ମାଗଣାରେ ମିଳେ, ମହାପ୍ରସାଦ ପୁଣି, ଖାଲି ପ୍ରସାଦ ନୁହଁ। ଆଉ କେହି କେହି ମଧ୍ୟ ଅବଢ଼ାକୁ ମୂଲ ଚାଲ କରନ୍ତି, ଆଜ୍ଞା ଏଇ ଏତେ କ'ଣ ସେତେ କ'ଣ। ଟିକେ ପରିଶ୍ରମ କରି ଦେଖିଲେ କୂଅରୁ କେମିତି ପାଣି କଢ଼ା ହେଉଛି, କାଠ କେମିତି ଜଳୁଛି, ଆଉ ତା ଦେହରେ କେମିତିକା ସବୁ ଶିଳରେ ବଟା ହେଉଛି, ଢିଙ୍କିରେ କୁଟା ହେଉଛି, ଆକୁ ସବୁ ଦେଖିଲା ପରେ ରେଟ୍ ଆପେ ଆପେ ନିଜେ ନିର୍ଦ୍ଧାରିତ। ଇଏ ପୁଣି କ'ଣ ଏଠି ବୋପା ମା, ଇଏ ଅଁଳା ବେଢ଼ା ଦେଖୁଛନ୍ତି, କାଠର ଗୋବ ଗୁଡ଼ିକ କେଡ଼େ ସୁନ୍ଦର ରହିଛି। ଆଉ ମଧ୍ୟ ଭାଗ ଦେଖୁଛନ୍ତି, ଆଉ ବେକ, ଆକୁ ବେକି କହନ୍ତି, ସେ ମଝିଟା ହେଉଛି ବେକି। ଏ ମନ୍ଦିର ଦେହ ଦେବାଳୟ, ଯେମିତି ଗୋଟେ ମଣିଷକୁ ଠିଆ କଲେ ତା ବେକ ଭାଗ, ଗ୍ରୀବା ଭାଗ ଆପଣ ଦେଖନ୍ତି, ସେ ସେଇଭଳି। ଆଉ ମନ୍ଦିରରେ ମନ୍ଦିର, ଦେଉଳରେ ଦେଉଳ ଭଳିଆ ହେଇଛି। ଆଉ ଦେଖନ୍ତୁ ଏଠି ଦେଉଳ ଭିତରେ ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ। ଦେଉଳ ଭିତରେ ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ। ଧନ୍ୟ ସେ ବିନ୍ଧାଣୀ ଗଢ଼ି ଅଛି ପୁଣି, ଧନ୍ୟ ସେ ବିନ୍ଧାଣୀ ଗଢ଼ି ଅଛି ପୁଣି, ଅମୁହାଁ ଦେଉଳେ ଦିଅ ଦର୍ଶନ ବାଇ ମନ ହୋ, ବସି ଅବନା ବନ ବାଇ ମନ ହୋ। ଆଉ ସେ ଅଲଗା ସ୍ୱରରେ ସକାଳୁ ସକାଳୁ ଶୁଣିବାକୁ ମିଳୁଥିଲା, ବସି ଅବନା ବନ ବାଇ ମନ ହୋ। ବଢ଼ିଆ ସୁନ୍ଦର ଲାଗୁଥିଲା, ସକାଳୁ ସକାଳୁ ରେଡ଼ିଓରେ ଶୁଣା ହେଉଥିଲା। ପିଲାବେଳେ ଯାହା ଶୁଣିଥିବେ ସେଗୁଡ଼ିକ ଭଲ ମନେ ରହିଯାଏ। ତେଣୁ ପିଲାବେଳେ ଯଦି ପାଠ ପଢ଼ିଥିବେ, ବଡ଼ ବେଳକୁ ସେ କାମ ଦେବ ଆଉ ସେ ମନେ ରହିବ। ଆଉ ପିଲାବେଳେ ଯଦି ଖେଳକୁଦରେ ନାଚିବେ, ଆଡ଼େ ସାଡ଼େ ବୁଲିବେ, ଆଉ ପିଲାବେଳେ ଖାଲି ସେ ମିଛ ଯନ୍ତ୍ର ପଛରେ ରହିବେ, ଆଉ ପାଠ କ'ଣ ମନେ ରହିବ? ତେବେ ଯାହା ହଉ, ଆମେ କେଉଁଠି ରହିଥିଲା? ତୁଳା ରାଶି ପରାଜୟ, ବିଛା ରାଶି ବିଳାସ ବ୍ୟସନରେ ଦିନଟି ଅତିବାହିତ ହେବ। ଏପଟେ ଆମେ ମାଉସୀ ମାଙ୍କ ପାଖକୁ ପଳେଇ ଆସିଲେ। ଏ ମାଲୁ, ଏ ମାଉସୀ ଦେଖିଲୁ, ଏ କ'ଣ ଏମିତି, ଆଉ ଟିକେ ରହିପାରିଲୁନି? ମୁଁ ହଉ ତାହେଲେ ଛାଡ଼, ସାରି ଦେଉଛେ ରାଶି ଫଳଟା। ସମସ୍ତେ ଚାହିଁଛନ୍ତି ମାଉସୀ, ମୁଁ ରାଶି ଫଳଟା ଟିକେ ସାରି ଦେଉଛି। ହଁ, ହଉ ମାଉସୀ ମୁଣ୍ଡିଆ ମାରୁଛି ତୋ ଚରଣ କମଳରେ। ହଁ, ମାଉସୀ ଆମର ମୁଣ୍ଡିଆ ଗ୍ରହଣ କଲାଣି। ତେବେ ବିଳାସ ବ୍ୟସନ। ଧନୁରାଶି ଆଜି ଦେହ ପୀଡ଼ାର ଯୋଗ ଅଛି। ମକର ରାଶି ଶତ୍ରୁହାନିର ସମ୍ଭାବନା ରହିଛି। କୁମ୍ଭ ରାଶି ଆଜି ବାଦ ବିବାଦ ଭିତରେ ଛନ୍ଦି ହେଇପାରନ୍ତି, ବିବାଦଗ୍ରସ୍ତ ହେଇପାରନ୍ତି। ମୀନ ରାଶି ଆଦର ସମ୍ମାନ ପ୍ରାପ୍ତି ହେବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏପଟେ ଆମେ ମାଉସୀ ମାଙ୍କୁ ଦେଖୁଛେ, ପୂର୍ବ ଦ୍ୱାରକୁ ଦେଖୁଛେ, ବଡ଼ ସୁନ୍ଦର ଦର୍ଶନ ମଧ୍ୟ। ଆଉ ମାଉସୀ ମା, ସତରେ ଏଇ ଯେଉଁ ମାଉସୀ ମାଙ୍କୁ ଆମେ ଦର୍ଶନ କରୁଛେ, ବାସୟିତ୍ୱା ଦିବ୍ୟୟାନେ ନାନାରତ୍ନ ସୁଶୋଭନେ ଛତ୍ର ଚାମର ଘଣ୍ଟାଦି କାହଲାତ୍ୟୁତ୍ସବେ କୃତେ ରଥାନ୍ତେ କଂସମାନୀୟಂ ୟଗଦିଶ ପୁରୋସ୍ଥଲେ ହସ୍ତେ ଧୃତ୍ୱା ତୁ ତାଂ ଲକ୍ଷ୍ମୀं ପରସ୍ପର ବିଲୋକନମ୍। ତେଣୁ ଏଠି ଗୋଟିଏ ଜିନିଷ, ମାଙ୍କୁ ଦର୍ଶନ କରିକି ଗଲା ପରେ କ'ଣ ହୁଏ ନା, ଯେତେବେଳେ ରଥ ଆସେ ମାଉସୀ ମା ହାତରୁ ପୋଡ଼ପିଠା ଖାଆନ୍ତି। କିଏ ସେ ନା ଏଇ ମହାପ୍ରଭୁ। ତାଙ୍କର ପୋଡ଼ପିଠା କଥା ମାନେ ସକାଳୁ ସକାଳୁ ପୋଡ଼ପିଠା, ମହାପ୍ରଭୁ ପୋଡ଼ପିଠା ଖାଇବ ନା? ତମର ଏବେ ଖାଇଛ, ଆଉ ଟିକେ ଯାଉ, ତମେ ତ ଖାଇବା ମନା କରିବନି। ଖାଉ ଗୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ତମ ହାତ ଶୁଖିନି ନା କ'ଣ ଖାଇବ, ଟିକେ ରହିଯାଅ। ଆଉ ପୋଡ଼ପିଠା ଖାଇଛ ବା, ଆଉ ଥରେ ଗଲେ ବର୍ଷେ ପୁଣି ରଥକୁ ଗଲେ ମାଉସୀ ପୋଡ଼ପିଠା ଦେବ। ଚାହିଁକି ବସିଛି ସେଇ ବର୍ଷକ ପାଇଁ, ସେ ଚାହିଁକି ରହିଛି। ଆପଣ ସିନା ଦେଖୁଛନ୍ତି ଅତି ନିକଟରେ, କିନ୍ତୁ ଯୋଡ଼େ ଫୋନ୍ ଏକା ପାଖରେ ଥିବ, ଜଣେ ସେଇ ଆର ନମ୍ବରକୁ କଲ୍ କରିବ, ସେ ସାଙ୍ଗେ ସାଙ୍ଗେ ଲାଗିବନି, ସାଙ୍ଗେ ସାଙ୍ଗେ ଲାଗିବନି। କହିବେ ନା ଫୋନ୍ଟା ବା ପାଖରେ ଅଛି, ନ କଲ୍ କାହିଁ ଲାଗୁନି? ନା, ଲାଗିବନି। ସିଏ ଦୂରରେ ଥିଲେ ଯେତିକି ସମୟରେ ଲାଗିବ, ସେ ପାଖରେ ଥିଲେ ସେତିକି ସମୟରେ ଲାଗିବ। ଇଏ ଠିକ୍ ସେଭଳିଆ ଆପଣ ଦେଖୁଛନ୍ତି ପାଖରେ, କିନ୍ତୁ ଏ ପାଖଟା ହେଉଛି ବର୍ଷେ। ପୋଡ଼ପିଠା ଖାଇବେ ବର୍ଷେ ପରେ। ତେଣୁ ଏଇ ଯେଉଁ ମା ପୋଡ଼ପିଠା କରନ୍ତି, ଇଏ ପୋଡ଼ପିଠାକୁ ଖାଇବାକୁ ଯାଆନ୍ତି ମହାପ୍ରଭୁ। ସତରେ ୟାର ଅର୍ଥ କ'ଣ ଥିଲା? ଏଇ ମାଉସୀ ମାଙ୍କ କଥା ଆଜି ବହୁତ ପ୍ରକାର ସୁନ୍ଦର। ୟା ଦେବୀ ସର୍ବଭୂତେଷୁ ନାନାଲଙ୍କାରେ ଭୂଷିତା, ନମସ୍ତସ୍ୟୈ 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 ନମୋ ନମଃ।
ଏ ମାଉସୀ ପୋଡ଼ପିଠା ଦିଅନ୍ତି। ୟା ଭିତରେ ବି କାହାଣୀ ରହିଛି, କଥା ରହିଛି, ଦର୍ଶନ ରହିଛି। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆଡ଼ପ ମଣ୍ଡପରେ ଯଜ୍ଞ ଯେତେବେଳେ କଲେ, ସେ ସମୟରେ ସେ ଆଡ଼ପ ମଣ୍ଡପର ଐଶାନ୍ୟ କୋଣରେ ଅର୍ଦ୍ଧାଶନୀ ଦେବୀ ଯୂପଶକ୍ତି ଭାବରେ ସ୍ଥାପିତ ହୋଇଥିଲେ ଏବଂ ଯଜ୍ଞର ଶେଷ ଦିବସରେ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ପୁରୋଡ଼ଶ ନୈବେଦ୍ୟ ଅର୍ପଣ କରିଥିଲେ ଏବଂ ଯଜ୍ଞ ଶକ୍ତିଙ୍କୁ ପୁରୋଡ଼ଶ ଦିଆଯିବା ପରେ ଯଜ୍ଞ କର୍ମର ପୂର୍ଣ୍ଣାହୁତି ହେଇଥିଲା। ତାର ସ୍ମାରକୀ ସ୍ୱରୂପ ପ୍ରତ୍ୟେକ ବର୍ଷ ବାହୁଡ଼ା ଦଶମୀ ଦିନ ଜଗନ୍ନାଥଙ୍କ ରଥ ଯେତେବେଳେ ଅର୍ଦ୍ଧାଶନୀ ଦେବୀ ବା ମାଉସୀ ମାଙ୍କ ପାଖରେ ରହେ, ସେତେବେଳେ ମାଉସୀ ମାଙ୍କ ତରଫରୁ ଜଗନ୍ନାଥଙ୍କର କୁ ପୋଡ଼ପିଠା ମହାପ୍ରଭୁଙ୍କୁ ଅର୍ପଣ କରାଯିବାର ବିଧି ରହିଛି। ଏବେ ବି ସୁଦ୍ଧା ସେ ବିଧି ପାଳନ ହେଉଛି। ଆଉ ମା ତା ଛୁଆକୁ, ମା ନଥିଲେ ମାଉସୀ, ମାଉସୀ ତା ଛୁଆକୁ ପୋଡ଼ପିଠା ଟିକେ ଦେଇ ଶାନ୍ତି ଲାଭ କରୁଛି। ଆଉ ସେ ପୋଡ଼ପିଠା କେଉଁଥିରେ ତିଆରି ହୁଏ? ହଁ ମା ଲୋ, ତୁ କେମିତି ପୋଡ଼ପିଠା ତିଆରି କରୁଛୁ ଟିକେ ମାଉସୀ, ଆମର ଟିକେ ପୋଡ଼ପିଠା ଆମେ କେମିତି କରିବା ଟିକେ କହିଦେଲେ ଘରେ କରିବା। ଆପଣମାନେ ମନେ ରଖନ୍ତୁ, ମାଉସୀ କେମିତି ପୋଡ଼ପିଠା ତିଆରି କରେ। ଜଣେ ଜଣେ ମାଆଙ୍କ ହାତରେ ଗୋଟେ ଗୋଟେ ସେ ହାତ ଥାଏ, ତାଙ୍କର ଗୋଟେ ଗୋଟେ ଜିନିଷ ପ୍ରସିଦ୍ଧ ଥାଏ। ଜଣେ ଜଣେ ଅଛନ୍ତି ଗୋଟେ ଗୋଟେ ରୋଷେଇ କରିବେ, ସେଇଟା ସମସ୍ତଙ୍କ ହାତରେ ହେବନି, ସେଇଟା ତାଙ୍କ ହାତରେ ସେ ସିଦ୍ଧହସ୍ତ। ଜଣେ ଜଣେ ଏ ମାଆର ସେଇ ମାଉସୀର ପୋଡ଼ପିଠା, ମାଉସୀ ପୋଡ଼ପିଠା କ'ଣ କରେ କି ସିଏ? ଛେନା, ଗହମ ଅଟା, ଚାଉଳ ଚୁନା କିଛି, ଭଲ ଘିଅ, କିସମିସ, ବାଦାମ, ଲବଙ୍ଗ ଏସବୁ ମିଶେଇକି ସେ କ'ଣ କରେ ନା ପୋଡ଼ପିଠାଟି ତିଆରି କରେ। ଆଉ ପୋଡ଼ପିଠା ଯେତେବେଳେ ମାଉସୀ ତିଆରି କରିକି ଦିଏ, ମାଆଙ୍କ ମନ୍ଦିର ତରଫରୁ ଯେତେବେଳେ ପୋଡ଼ପିଠା ନନ୍ଦିଘୋଷ ରଥ ସିଂହ ପାଇ ସାଏର ମହାପ୍ରଭୁ ନନ୍ଦିଘୋଷ ରଥରେ ପାଇଯାଆନ୍ତି, ତାପରେ କ'ଣ କରନ୍ତି ନା ସେଇଠୁ ସେ ଆରମ୍ଭ କରିଦିଅନ୍ତି କୋଉଠିକି? କୋଉଠିକି? ବାସ୍ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା। ତେଣୁ ଶ୍ରୀମନ୍ଦିର ଅଭିମୁଖେ ଯେତେବେଳେ ଯାତ୍ରା ଆରମ୍ଭ କରିଦିଅନ୍ତି, ସେତେବେଳେ ପୁଣି ଯାଇକି ରଥ ରହିଯାଏ କେଉଁଠି ନା ରାଜନଅର ପାଖରେ। ଇଏ ବାହୁଡ଼ା ଦଶମୀର ଇଏ ଗୋଟେ। ଆଉ ଗୋଟେ କଥା, ଆପଣ ଅନେକ ଲୋକ କହନ୍ତି ଗୁଣ୍ଡିଚା ମନ୍ଦିରକୁ ଦେଖିକି ମାଉସୀ ଘର। ନାଇଁ, ମାଉସୀ ମା ମନ୍ଦିର ବାସ୍ତବରେ ସେ ହେଉଛି ବଳଗଣ୍ଡିରେ। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରୁ ଆମେ ଦେଖୁଛେ ଶ୍ରୀକ୍ଷେତ୍ର ପୁରୀରୁ ମାଉସୀ ମାଙ୍କୁ ଦର୍ଶନ କରୁଛେ, ସେ ମାଉସୀ ମା ହେଉଛନ୍ତି ମଧ୍ୟସ୍ଥଳ ଶ୍ରୀମନ୍ଦିର ଆଉ ଗୁଣ୍ଡିଚା ମନ୍ଦିରର ମଧ୍ୟଭାଗ ବଳଗଣ୍ଡି, ଯେଉଁ ଜାଗାରେ କି ଗଣ୍ଡିଅର ହେଇଥିଲା, ଯେଉଁ ଜାଗାରେ କି ସେ ସାଲବେଗ ପାଇଁ ରଥ ଅଟକି ଯାଇଥିଲା, ଇଏ ସେଇ ଜାଗାରେ ମାଉସୀ ମା ଅଛନ୍ତି। ତେଣୁ ତାଙ୍କୁ କ'ଣ କରାଯାଇଛି ନା ମାଉସୀ ମାଙ୍କୁ ଆମେ ଦର୍ଶନ କଲେ ସେ ଜାଗାଟି ହେଉଛି ମାଉସୀ ମା ମନ୍ଦିର। ତାମାନେ ତାପରେ ଯାଇକି ଗୁଣ୍ଡିଚା ମନ୍ଦିର, ଯଦି ଆମେ ଶ୍ରୀମନ୍ଦିର ଆଡ଼କୁ ଯିବା, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଆଡ଼କୁ ଯିବା। ଆଉ ଯଦି ଗୁଣ୍ଡିଚା ମନ୍ଦିର ଆଡ଼ୁ ଆସିବା ତାହେଲେ ବଡ଼ ଶଙ୍ଖ, ଶରଧାବାଲି, ବଡ଼ ଶଙ୍ଖ, ମେଡ଼ିକାଲ ଛକ, ୟାକୁ ଆମେ ଅତିକ୍ରମ କରିବାକୁ ପଡ଼ିବ। ତାପରେ ଆଗକୁ ଆସିଲେ ବଳଗଣ୍ଡି ମୋଡ଼, ଆଉ ସେଠି ମାଉସୀ ମା ମନ୍ଦିର ଆମେ ପାଇବା। ସିଏ ହେଉଛି। ଆଉ ଅନେକ ଲୋକ କହନ୍ତି ଗୁଣ୍ଡିଚା ମନ୍ଦିର ସିଏ ଯେଉଁ ବଙ୍ଗାଳୀ ଲୋକଙ୍କୁ ଟିକେ ଓଲୁ ବନେଇବା ପାଇଁ ଅଟୋବାଲା ଯେଉଁ ଯାଆନ୍ତିନି କି, ଆଇଏ ଆମେ ଘୁରେଇ ଦିବେ ମାସିର ବାଡ଼ି ପିସିର ବାଡ଼ି ଇଏ ସବୁ କହିକି, ସିଏ ମାସିର ବାଡ଼ି ପିସିର ବାଡ଼ି ବେଡ଼ି ହନୁମାନ ଆଡ଼ୁ ସାଡ଼ୁ କହିକି ନେଇ, ତେଣୁ ମାସିର ବାଡ଼ି କହିଲେ ସିଏ ଠିକ୍ କହିଥାନ୍ତେ ମାସିର ବାଡ଼ି ନା ମାଉସୀ ମା ମନ୍ଦିର ଦେଖେଇବୁ, ସେମାନେ ତାଙ୍କ ନାଁ ଦେଇଦିଅନ୍ତି ମାସିର ବାଡ଼ି। ଆଉ ତେଣୁ ମାଉସୀ ମା ମନ୍ଦିର ଅନେକ ଲୋକ କହନ୍ତି ଗୁଣ୍ଡିଚା ମନ୍ଦିରକୁ, କିନ୍ତୁ ଗୁଣ୍ଡିଚା ମନ୍ଦିର ମାଉସୀ ମା ମନ୍ଦିର ନୁହେଁ, ସେ ଗୁଣ୍ଡିଚା ରାଣୀଙ୍କ ମନ୍ଦିର। ମହାରାଜାଙ୍କ ଯେମିତି ଗୁଣ୍ଡିଚା ମହାରାଣୀଙ୍କ ନାଁରେ ହିଁ ସେ ମନ୍ଦିର, ସେଇଥିପାଇଁ ତାଙ୍କୁ କଥା ଦେଇଥିବାରୁ ପ୍ରତିବର୍ଷ ମହାପ୍ରଭୁ ସେଠି ରଥଯାତ୍ରାରେ ଯାଆନ୍ତି। କଥା ତ ଅନେକ ଅଛି। ତେଣୁକରି ଏଠି ଯେଉଁ ଯେତେବେଳେ ମହାପ୍ରଭୁ ଆସନ୍ତି କେଉଁଠିକି ନା ଗୁଣ୍ଡିଚା ମନ୍ଦିରକୁ, କିନ୍ତୁ ମାଉସୀ ହାତରୁ ପୋଡ଼ପିଠା ଖାଇବା ସେ କେବେ ଭୁଲନ୍ତିନି। ତେଣୁ ହେଉଛନ୍ତି ମା ଶକ୍ତି ସ୍ୱରୂପା। ଅମ୍ବା ଶାମ୍ଭବୀ ଚନ୍ଦ୍ରମୌଲିରବାଲାପର୍ଣ୍ଣା ଉମା ପାର୍ବତୀ କାଳୀ ହେମ କାଳୀ ହୈମବତୀ ଉମା ତ୍ରିନୟନା କାତ୍ୟାୟନୀ ଭୈରବୀ ସାବିତ୍ରୀ ନବଯୌବନା ଶୁଭକରୀ ସାମ୍ରାଜ୍ୟ ଲକ୍ଷ୍ମୀ ପ୍ରଦା ଚିଦ୍ରୂପା ପରଦେବତା ଭଗବତୀ କୁର୍ବନ୍ତୁ ନୋ ମଙ୍ଗଳମ୍। ଅର୍ଥ ଅତି ସରଳ ଏଥିରେ, କାରଣ ଏଥିରେ ସବୁ ଦେବୀମାନଙ୍କର ନାମ ଉଚ୍ଚାରଣ କରାଯାଇଛି। ଅମ୍ବା, ଶାମ୍ଭବୀ, ଚନ୍ଦ୍ରମୌଳି, ଅପର୍ଣ୍ଣା, ଉମା, ପାର୍ବତୀ, ଏସବୁ ନାଁ ଗୁଡ଼ିକ ଆଶ୍ୱିନ ମାସ ଆସୁଛି, ଆପଣ ଦେଖିବେ ନାଁ ଗୁଡ଼ିକ ସବୁ ଅଲଗା ଅଲଗା ସମୟରେ। ମା ମୈନାରାଣୀଙ୍କର ଇଏ ନାମ, ପ୍ରଦତ୍ତ ନାମ। ତପସ୍ୟା, ଉ ଅର୍ଥ ତପସ୍ୟା, ମା ଅର୍ଥ କର ନାହିଁ, ଏଭଳି କଠୋର ତପସ୍ୟା କର ନାହିଁ ଶବ୍ଦରୁ ଉ ମା। ପାର୍ବତୀ, ପର୍ବତରାଜ କନ୍ୟା, ପର୍ବତ କନ୍ୟା ପାର୍ବତୀ, ଏସବୁ ନାମ ଗୁଡ଼ିକ। ତେଣୁ ଆମେ ମାଆଙ୍କୁ ମଧ୍ୟ ଏଠି ଦର୍ଶନ କରୁଛେ। ତେବେ ଯେଉଁ ମାଆଙ୍କୁ ଆମେ ଦର୍ଶନ କରୁଛେ, ମାଉସୀ ମା ତାଙ୍କୁ କହନ୍ତି। ଯେତେବେଳେ ପିଲାମାନେ, ଆମେ ସବୁ ପିଲାବେଳେ ମାଉସୀ ଘରକୁ ଯିବାକୁ, ମାମୁଁ ଘରକୁ ଯିବାକୁ ଭାରି ଭଲ ଲାଗେ, ଭାରି ଭଲ ଲାଗେ ବୁଲାବୁଲି କରିବାକୁ। ମାନେ ବୁଲିବୁ, ଡେଇବୁ, ଖେଳିବୁ, ଆଉ କ'ଣ। ତେବେ ଆମେ ଆସିଗଲେ ମହାପ୍ରଭୁଙ୍କ ପାଖକୁ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କ ଉଦ୍ଦେଶ୍ୟରେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଚଲାପଥ କୁସୁମିତ ହେଉ, ଆଗକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏବଂ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଆଉ ସୁଖ ଶାନ୍ତି ବୃଦ୍ଧି ପାଉ। ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ବ୍ୟାଘ୍ର ଦ୍ୱାର, ବାଘ, ଆମେ ବାଘ ଦ୍ୱାର ଦେଖୁଛେ, ଚାରି ଦ୍ୱାର। ତେବେ ଗୋଟିଏ ସଂଖ୍ୟା ଅଛି ଯାହାକି ଚାରି ଆଶ୍ରମ କଥା। ତେଣୁ ଆମେ ଏ ହେଉଛି ବାନପ୍ରସ୍ଥର ଦ୍ୱାର। ଏଠି ବାନପ୍ରସ୍ଥୀ, ବ୍ୟାଘ୍ର, ଚିନ୍ତା ନାହିଁ, ଶିକାର କଲି କେତେ, ଖାଇଲି କେତେ, ରହିଲା କେତେ, ଗଲା କେତେ, ଚିନ୍ତା ନାହିଁ। ସାଧୁ ସନ୍ନ୍ୟାସୀମାନଙ୍କର ସେସବୁ ଚିନ୍ତା ନଥାଏ। ତେଣୁ ଏଠି ଇଏ ହେଉଛି ବାନପ୍ରସ୍ଥୀ। ଯେତେବେଳେ ସବୁ ସରିଲା, ଚାଲ ଜଙ୍ଗଲକୁ ଚାଲ। ବାଘ କେଉଁଠି ରହେ? ଜଙ୍ଗଲରେ ରହେ। ବାନପ୍ରସ୍ଥର ଦ୍ୱାର। ତାପରେ ଆସିବ ସନ୍ନ୍ୟାସର ଦ୍ୱାର। ସେ ସନ୍ନ୍ୟାସର ଦ୍ୱାର ଯେତେବେଳେ ଉତ୍ତର ଦ୍ୱାର, ସେ ହେଉଛି ସନ୍ନ୍ୟାସର ଦ୍ୱାର। ତେବେ ଗୋଟିଏ କଥା ଆସିଛି, ଆଉ ଯେତେବେଳେ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ କଥା ଆପଣ ଜାଣିଲେ, ଯାହାକି ଚାରି ଆଶ୍ରମ ବୁଲି ଆସିବା ଯାହା, ଏଠି ଚାରି ଦ୍ୱାର ବୁଲିବା ସେଇଆ। ମୁକ୍ତି, ଚାରି ମୁକ୍ତିକି ଆପଣ ଏଇ ଶ୍ରୀକ୍ଷେତ୍ରରେ ପ୍ରାପ୍ତି ହେବେ। ଯଦି ଧରି ନିଅନ୍ତୁ ଆମେ ସିନା ଯାଉଛେ ଭିତରକୁ ତ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, କଥା ଠିକ୍। ମହାପ୍ରଭୁଙ୍କୁ ଦର୍ଶନ କରିବା, ଚାରି ଦ୍ୱାରକୁ ଭ୍ରମଣ କରିବା, ଚାରି ଦ୍ୱାର ଭ୍ରମଣ କରିବା। ଆମେ କ'ଣ କରୁଛେ ନା ଭିତରେ ଭିତରେ ଚାରି ଦ୍ୱାର ବି ଭ୍ରମଣ କରିଦେଉଛେ। ବାହାରେ ମଧ୍ୟ ଯେଉଁଠି ବି ବାହାରୁ ଲୋକ ଆସନ୍ତି, ନନ୍ ହିନ୍ଦୁମାନେ, ଯେଉଁମାନେ ଇଂଲଣ୍ଡ, ଆମେରିକା, ଏମାନେ ସବୁ ଆସନ୍ତି, ଇଏ କ'ଣ କରନ୍ତି, ଭିତରକୁ ନ ଯାଇ ବାହାରୁ ବାହାରୁ ଦର୍ଶନ କରିକି ଚାରିପଟ ବୁଲିକି ଯାଆନ୍ତି ଏମାନେ ଚାରି। ଆଉ ଯେଉଁମାନେ ଚାରି ଦ୍ୱାର ଦର୍ଶନ କରନ୍ତି, ସେମାନଙ୍କୁ ମହାପ୍ରଭୁ ସେଇ ହିସାବରେ ସାରୂପ୍ୟ, ସାମୀପ୍ୟ, ସାଯୁଜ୍ୟ, ସାଲୋକ୍ୟ ଇଏ ମୁକ୍ତି ପ୍ରଦାନ କରନ୍ତି। ସିଂହଦ୍ୱାର ବାଟେ ମହାପ୍ରଭୁ ଆସନ୍ତି, ସାଯୁଜ୍ୟ ମୁକ୍ତି ପ୍ରଦାନ ମହାପ୍ରଭୁଙ୍କର। ତେଣୁ ଇଏ ଚାରି ଦ୍ୱାରରେ ଆମେ ଚାରି ମୁକ୍ତି ପ୍ରାପ୍ତି ହେଇଯାଏ ଚାରି ଦ୍ୱାର ପ୍ରଦକ୍ଷିଣ କଲେ। ତାପରେ ଚାରି ଭକ୍ତି, ପୁରା ରାମାୟଣର ଚାରି ଭକ୍ତି, ଭାଗବତର ଚାରି ଭକ୍ତି, ଶ୍ରୀମଦ ଭଗବତ ଗୀତାଙ୍କର ଚାରି ଭକ୍ତି। ଆମେ ଜାଣିଛେ ନବଧା ଭକ୍ତି ରାମାୟଣରେ, କିନ୍ତୁ ଚାରି ଭକ୍ତି ସ୍ୱତନ୍ତ୍ର ପ୍ରକାର ରହିଛି। ରାମାୟଣରେ ଚାରି ଭକ୍ତିର ବର୍ଣ୍ଣନା କରାଯାଇଛି। ରାମାୟଣ ରାମ ଭଗତି ଚାରି ପ୍ରକାରା, ସୁକୃତି ଚାରିଉ ଅନଗ ଉଧାରା, ଉଦାରା, ଉଧାରା ନୁହଁ ଉଦାରା, ଚାରି ଭକ୍ତି। ତାପରେ ଭାଗବତରେ ବର୍ଣ୍ଣନା କରାଯାଇଛି ଚାରି ଭକ୍ତି, ମଧୁର, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ଇଏ ଭକ୍ତି କଥା ବର୍ଣ୍ଣନା। ଚାରି ଦ୍ୱାରକୁ ବଢ଼ିଆ ବଢ଼ିଆ ଦେଖିଲେ, ବୋଲିଂ କରିବାକୁ ମନେ ପଡ଼ିଯାଉଛି, ପିଚ୍ କଥା ମନେ ପଡ଼ିଗଲାଣି। ଆଉ ତେଣୁ ଆମେ ବ୍ୟାଘ୍ର ଦ୍ୱାର ବା ପଶ୍ଚିମ ଦ୍ୱାର ଦେଖୁଛେ, ପଶ୍ଚାତ ଭାଗର ଦ୍ୱାର ଦେଖୁଛେ। ତାପରେ ଶ୍ରୀମଦ ଭଗବତ ଗୀତାଙ୍କୁ ଦେଖିବେ, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ସେଇଥିପାଇଁ କୁହାଗଲା ପରା ଜଗନ୍ନାଥ ଚାରି, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ, ଜଗନ୍ନାଥ ଚାରି ଅକ୍ଷର, ଆଉ ତାଙ୍କର ଚାରି ଦ୍ୱାର। ହଁ, ସେଇଥିପାଇଁ ଏଠି ଯେଉଁ ଭକ୍ତି କଥା ଦେଖନ୍ତୁ, ଇଏ ଏତେ ଆମ ପାଖରେ ରାମାୟଣ ପଢ଼ିବାକୁ ସମୟ ନାହିଁ, ଭାଗବତ ପଢ଼ିବା ପାଇଁ ସମୟ ନାହିଁ, ଗୀତା ପଢ଼ିବା ପାଇଁ ସମୟ ନାହିଁ। କାରଣ ଗୀତା ପଢ଼ିଲା ବେଳକୁ, ରାମାୟଣ ଭାଗବତ ପଢ଼ିଲା ବେଳକୁ ଆଡ଼େ ସବୁ ପିତା ହେଇଥିବ, ଆମେ ଦୌଡ଼ିକି ଯିବାକୁ ପଡ଼ୁଛି। ତେଣୁ ଆମେ କ'ଣ କରିବା, କେବଳ ଯେତେବେଳେ ଆସିବା ଚାରିଦ୍ୱାରକୁ ଦର୍ଶନ କରିଦେବା। ସକାଳୁ ଆସିବା, ସନ୍ଧ୍ୟାବେଳେ ଯିବା, ଚାରିଦ୍ୱାର ପରିକ୍ରମା କରିପାରିବାନି, ଜଗନ୍ନାଥଙ୍କୁ ଦର୍ଶନ କରିବା। ଭିତରେ ଭିତରେ ଚାରିଦ୍ୱାର ଆମର ପ୍ରଦକ୍ଷିଣ ବି ହେଇଯାଉଛି, ଭିତରେ ଭିତରେ ବେଢ଼ା, କୁର୍ମ ବେଢ଼ା ଭିତରେ।
ତେଣୁ ଆମେ ପଶ୍ଚିମ ଦ୍ୱାରକୁ ଦର୍ଶନ କରୁଛେ। ଆଉ ଗୋଟେ କଥା, ବ୍ୟାସଙ୍କର ଚାରି ଶିଷ୍ୟ ଇଏ ଚାରି ଦ୍ୱାରକୁ ଦର୍ଶନ କରିକି ଚାରି ଶିଷ୍ୟ ମହାନତା ଲାଭ କରିଛନ୍ତି। ଚାରି ଶିଷ୍ୟ କେହି କେହି ତାଙ୍କ ନାମରେ ମଧ୍ୟ କୁହନ୍ତି ଇଏ ଚାରି ଦ୍ୱାର, ଯେମିତି ପୈଳ, ଜୈମିନୀ, ସୁମନ୍ତ, ବୈଶମ୍ପାୟନ, ଚାରି ଦ୍ୱାର। ତାପରେ ତାଙ୍କର ଦର୍ଶନ ମଧ୍ୟ ଚାରିଟି ଦର୍ଶନ, ବେଦ, ଇତିହାସ, ପୁରାଣ, ଦର୍ଶନ। ଇଏ ଚାରି ଜଣ ଯାକ ସେମାନେ ବର୍ଣ୍ଣନା କରିଛନ୍ତି ଚାରି ଶିଷ୍ୟ। ମାନସରେ ଚାରି ଘାଟ କଥା ଆସିଛି ଶ୍ରୀରାମଚରିତ ମାନସରେ। ଚାରି ଘାଟ, ଚାରି ଘାଟ କ'ଣ ନା, ଚାରି ଘାଟ କଥା ଯେଉଁ ବର୍ଣ୍ଣନା ଆସିଛି, ସେ ଦ୍ୱାରକୁ ଆସନ୍ତୁ। ବର୍ତ୍ତମାନ ଆମେ ପଶ୍ଚିମ ଦ୍ୱାର ଦେଖୁଥିଲେ, ଏବେ ଉତ୍ତର ଦ୍ୱାର ଆସିବେ। ଚାରି ଘାଟ, ଗୋଟିଏ ଶଙ୍କର ଭଗବାନ ପାର୍ବତୀଙ୍କୁ କହିବା ରାମଚରିତ ମାନସ ଗୋଟିଏ ଘାଟର କଥା, ଗୋଟିଏ ଘାଟରେ ସିଏ ବର୍ଣ୍ଣନା କରିଛନ୍ତି ରାମାୟଣ। ଆଉ ଗୋଟିଏ ଘାଟରେ କାକଭୂଷଣ୍ଡି ଗରୁଡ଼ଙ୍କୁ କହିବା, ସିଏ ଗୋଟିଏ ଘାଟର କଥା। ଆଉ ଗୋଟିଏ ଘାଟରେ ଯାଜ୍ଞବଲ୍କ ଭରଦ୍ୱାଜଙ୍କୁ କହିବା, ସିଏ ଗୋଟିଏ ଘାଟର କଥା। ଆଉ ଗୋଟିଏ ଘାଟ, ଆଜି ଯାହାଙ୍କର ଜନ୍ମଦିନ, ସନ୍ଥ ତୁଳସୀ, ନାଁଟି ବଢ଼ିଆ, ସେଇଥିପାଇଁ ସନ୍ଥ ତୁଳସୀ କହନ୍ତି। तुलसी तुलसी बोलते हैं, तुलसी तुलसी कहते हो तुलसी जंगल की घास, रामचंद्र की कृपा में मैं बन गया, कृपा से मैं बन गया तुलसीदास। कृपा में नो, रामचंद्र की कृपा से मैं बन गया तुलसीदास। ତାଙ୍କ କୃପାରୁ ମୁଁ ଆଜି ତୁଳସୀ ଦାସ ହେଇଛି, ମୋତେ ସମସ୍ତେ ଇଏ କଥା। ତୁଳସୀ ଦାସ ଜନ୍ମ ବେଳକୁ ଭାରି ଦାନ୍ତ ତକ ସବୁ ନେଇକି ଆସିଛନ୍ତି, ବିରାଟ ବଡ଼ ମୁଣ୍ଡ ହେଲା। ମା କଣେ ଧାଇ ହାତରେ ଦେଇକିରି ନିଜେ ସେମାନେ ସରଜୁ ପାରିଣ ବ୍ରାହ୍ମଣ, ଅଯୋଧ୍ୟା ସରଜୁ ପାରିଣ ବ୍ରାହ୍ମଣ ସିଏ ସନ୍ଥ ତୁଳସୀ। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଏଇଠି ଗୋଟିଏ କଥା ଆସିଛି, ଆଜି ପୃଥିବୀ ଲାଞ୍ଜ ଟେକି ଦୌଡ଼ିଲେ। ଆରେ ପୃଥିବୀ କ'ଣ ପାଇଁ ଲାଞ୍ଜ ଟେକି ଦୌଡ଼ିଲା? ଏଭଳିଆ ସବୁ ହେବ ଏଠି, ଆଉ ପୃଥିବୀଙ୍କର କ'ଣ ସେ ଭକ୍ତମାନେ ଦର୍ଶନ କରୁଛନ୍ତି। ତେବେ ଗୋଟେ କଥା, ଆମେ ପୃଥୁଙ୍କର ପ୍ରଶଂସା ଗାନ କାଲି କରାଯାଉଥିଲା, ଆମେ ଶ୍ରବଣ କରିଛେ। ପୃଥୁ ପ୍ରଶଂସା ଗାନ କରୁଥିଲେ। ପୃଥୁଙ୍କର ଯେତେବେଳେ ପ୍ରଶଂସା ଗାନ କଲେ, ସିଏ କହିଲେ ଏଇଟା ପ୍ରଶଂସା ନୁହଁ ମୋ ପାଇଁ, ମୋତେ ପ୍ରଶଂସା କରନି, ଉପହାସ କରୁଛ, ଏ ପ୍ରଶଂସା ମୋ ପାଇଁ ଉପହାସ। ତେଣୁ ପ୍ରଶଂସା ଗାନ କଲାବେଳେ ଋଷିମାନେ ବହୁ କଥା କହିଲେ। ପୃଥୁ ମନା କରିବା ସତ୍ତ୍ୱେ ଋଷିମାନଙ୍କର ଯଶୋଗାନ ଚାଲିଲା ମଧ୍ୟ ବହୁ ସମୟ ଧରି। ତେଣୁ ଜଣେ ଭବିଷ୍ୟବେତ୍ତା ଋଷି ପ୍ରଶଂସା କରିବା ବେଳେ ପ୍ରସଙ୍ଗତଃ ପୃଥୁଙ୍କର ଭାଗ୍ୟ ରେଖା ସମ୍ପର୍କରେ ଚର୍ଚ୍ଚା କଲେ। ଭବିଷ୍ୟବେତ୍ତା ଜଣେ ଋଷି ଯେତେବେଳେ ଚର୍ଚ୍ଚା କଲେ, କହିଲେ ଆପଣ ସରସ୍ୱତୀ ନଦୀ କୂଳରେ ଅଶ୍ୱମେଧ ଯଜ୍ଞ କରିବେ, ଆଉ ଆପଣଙ୍କ ଯଜ୍ଞ ଅଶ୍ୱକୁ ଇନ୍ଦ୍ର ଚୋରେଇକି ନେବେ, କାରଣ କାଳେ ଇଏ ରାଜା ହେଇଯିବେ, ଇନ୍ଦ୍ରପଦ ନେଇଯିବେ, ସଦାବେଳେ ତ ସେଇ ଭୟ ଆଉ କ'ଣ। ତାପରେ ଆପଣ ଯୋଗ ଅଭ୍ୟାସ କରିବେ, ସନତ କୁମାର ଆସି ଆପଣଙ୍କୁ ଉତ୍ତମ ଜ୍ଞାନ ଦେବେ। ଏମିତି ବିଭିନ୍ନ ପ୍ରକାର କଥା ସେ ଭବିଷ୍ୟତ ବେତ୍ତା ଜଣେ ବା ସେ ପ୍ରକାଶ କଲେ। ପୃଥୁ ବ୍ରାହ୍ମଣ ଓ ସମସ୍ତ ପ୍ରଜାମାନଙ୍କୁ ଦାନ ଦକ୍ଷିଣା ଦେଲେ। ପୃଥୁ ଯେତେବେଳେ ଦାନ ଦକ୍ଷିଣା ଇତ୍ୟାଦି ଦେଲେ, ରାଜ୍ୟାଭିଷେକ ସରିଲା, ପୃଥୁଙ୍କର ରାଜ୍ୟାଭିଷେକ ହେଲା। ଯେତେବେଳେ ପୃଥୁ ରାଜା ହେଲେ, କିନ୍ତୁ ପୃଥୁଙ୍କ ମନରେ ପ୍ରସନ୍ନ ରହିଲାନି, ସେ ଖୁସି ହେଲେନି। ରାଜ୍ୟାଭିଷେକ ହେଇକି ସେ ଖୁସି ନୁହଁ। ଯେତେବେଳେ ରାଜ୍ୟାଭିଷେକ ହେଲା ପରେ ସେ ଖୁସି ହେଲେନି, ତେଣୁ କାରଣ ନା ସେ ପ୍ରଜା ପାଳନ ପାଇଁକି, କର୍ତ୍ତବ୍ୟ ପାଳନ ପାଇଁକି ଚିନ୍ତାମଗ୍ନ ରହିଲେ। କର୍ତ୍ତବ୍ୟ, ମୋର କର୍ମ କ'ଣ, ମୁଁ କୁଆଡ଼େ ଆସିଛି, ଜୀବର କର୍ମ କ'ଣ, ଜୀବ ଜନ୍ମ କାହିଁକି ନେଇଛି। ଆପଣ ଭଲ କଥା ଭାଗବତରେ ପାଇବେ। ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ତେଣୁ ଋଷିମାନେ ପ୍ରଶଂସା କଲାବେଳେ କହିଥିଲେ, ଆପଣ ହେଉଛନ୍ତି ପୃଥିବୀର ରକ୍ଷକ, ତେଣୁ ଆମେ ନୂଆ ନାଁ ଦେଇଛୁ ଆପଣଙ୍କର ପୃଥ୍ୱୀ। ଯେହେତୁ ଆପଣ ପୃଥିବୀର ରକ୍ଷକ, ପୃଥିବୀ ବହୁତ କଷ୍ଟରେ ଥିଲା, କାରଣ ବେଣରାଜା ଯାହା କରିଯାଇଥିଲେ ସମସ୍ତେ ଅସହ୍ୟ ହୋଇପଡ଼ିଥିଲେ। ତେଣୁ ସେ ଦୃଷ୍ଟିରୁ ଆପଣ ଯେତେବେଳେ ବର୍ତ୍ତମାନ ପୃଥିବୀକି ରକ୍ଷା କରିଛନ୍ତି, ତେଣୁ ଆପଣଙ୍କ ନାଁ ହେଲା ପୃଥୁ। ପୃଥୁରୁ ପୃଥ୍ୱୀ ବା ପୃଥିବୀ, ପୃଥୁରୁ ପୃଥିବୀ ହେଇଛି। ଇଏ ବଢ଼ିଆ କଥା। ତେଣୁ ପୃଥିବୀର ରକ୍ଷା କେମିତି ହେବ, ତା ହେଲା ପୃଥୁଙ୍କର ପ୍ରଧାନ ଚିନ୍ତା ପୃଥିବୀ କେମିତି ରକ୍ଷା ହେବ, ନହେଲେ ଅଗାଧ ସାଗର ଜଳରେ ଭାସିଯିବ। ଯେତେବେଳେ ଏଇସବୁ ଚିନ୍ତା କଲେ, ସମସ୍ୟା ଅକଳନ, ଯାହାର କଳନା ନାହିଁ, କିନ୍ତୁ ସମାଧାନର ପନ୍ଥା କ'ଣ? କଳନା ତ କିଛି ନାହିଁ, ଅକଳନ, ପନ୍ଥା ତ କ'ଣ ଥିବ? ପନ୍ଥା କ'ଣ? ଯେମିତି ଆମେ କହୁଥିଲେ କଚ ପନ୍ଥା। ସେ ଚାରିଆଡ଼େ ବୁଲିକି ଦେଖିଲେ ଯେ ପ୍ରଜାମାନଙ୍କ ଅବସ୍ଥା ମଧ୍ୟ ଶୋଚନୀୟ, କାରଣ ବେଣ ଏମିତି କରିକି ଯାଇଛନ୍ତି, ପ୍ରଜାମାନେ ବଡ଼ କଲବଲ, ଖାଇବାକୁ ନ ପାଇକି ସବୁ ଶୀର୍ଣ୍ଣକାୟ ଆଉ କଙ୍କାଳ ସାର, ଅସ୍ଥି କଙ୍କାଳ ଦେଖାଯାଉଛନ୍ତି, ଯେମିତି ରଥ ଆପଣ ଦେଖୁଥିଲେ। ତେଣୁ ରାଜାଙ୍କୁ ଦେଖିବା ମାତ୍ରେ ଲୋକଙ୍କ ଚିତ୍କାର କହିଲେ ନ ସରେ। ସମସ୍ତେ ମାଗୁଛନ୍ତି, ଆମକୁ ଖାଇବାକୁ ଦିଅ, ଆମକୁ ଖାଇବାକୁ ଦିଅ, ଆମକୁ ଖାଇବାକୁ ଦିଅ, ଆମକୁ ଖାଇବାକୁ ଦିଅ। ସମସ୍ତେ ଖାଇବାକୁ ମାଗୁଛନ୍ତି। ଆଉ ଏମିତି ବି କହୁଛନ୍ତି ଯେ ଜଠରାଗ୍ନିର ଉତ୍ତାପରେ ଆମେ ଜଳିପୋଡ଼ି ମରୁଛୁ, ଜଳିପୋଡ଼ି ସଢ଼ୁଛୁ। ଆମେ ଦେଖୁଛେ ଉତ୍ତର ଦ୍ୱାରକୁ ଆସିଗଲେ। ଆମେ ଯେତେବେଳେ ଉତ୍ତର ଦ୍ୱାରକୁ ଆସିକି ପହଞ୍ଚିଲେଣି, ତେବେ ଇଏ ହେଉଛି ଦ୍ୱାର, ଉତ୍ତର ଦ୍ୱାର। ଚାରି ଦ୍ୱାର କଥା, ସନ୍ନ୍ୟାସର ଦ୍ୱାର। ଉତ୍ତର ଦ୍ୱାରଟି କେଉଁ ଦ୍ୱାର? ସନ୍ନ୍ୟାସର ଦ୍ୱାର। ସନ୍ନ୍ୟାସ, କାରଣ ଏଠି ଶ୍ରେଷ୍ଠ ସନ୍ନ୍ୟାସୀ ମଧ୍ୟ ଯିଏ ଅଛନ୍ତି ସେ ହେଉଛନ୍ତି ତପସ୍ୱୀ। ତପସ୍ୟାର ଦ୍ୱାର, ତପସ୍ୟା କରିବାର ଦ୍ୱାର। କେଡ଼େ ସୁନ୍ଦର ଗଛ, ବଢ଼ିଆ ଫଟୋଟି, ଭଲ ହବ। ହଁ, ବଢ଼ିଆ ବାଗରେ ଚାହିଁଛନ୍ତି, କାରଣ ବର୍ଷା ଦିନ ତ ଗଛପତ୍ର ଗୁଡ଼ା ଭାରି ସୁନ୍ଦର ଦେଖାଯିବେ। ଗଛରେ ମଇଳା ନଥିବ, ବର୍ଷାରେ ସବୁ ଧୋଇ ଯାଇଥିବ, ଗଛ ଗୁଡ଼ିକ ଭାରି ସୁନ୍ଦର ଦେଖାଯାଆନ୍ତି। ତେଣୁ ଏଠି ଗୋଟିଏ କଥା ହେଉଛି, ଚାରି ଯୁଗ ଦର୍ଶନ ଆପଣ କରିବେ, ଚାରି ଯୁଗର ଉପଲବ୍ଧି ଏଇଠି ପାଇଯିବେ। ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଦ୍ୱାର। ତାପରେ ଆପଣ ଆମେମାନେ ଯେଉଁ ଚାରି ବର୍ଣ୍ଣ ଜାଣିଛେ, ବର୍ଣ୍ଣମାତ୍ରାର ପ୍ରକାର ଭେଦରେ ଚାରି ବର୍ଣ୍ଣ, ବର୍ଣ୍ଣମାତ୍ରା ଯେଉଁ ଚାରି ବର୍ଣ୍ଣ ମାନେ ଆମର ଯାହାକି ଏଠି ଆସିଲେ ବର୍ଣ୍ଣମାତ୍ରାକୁ ଦେଖିଲେ ସେ ବର୍ଣ୍ଣମାତ୍ରା ଚାରି ବର୍ଣ୍ଣ। ଚାରି ବର୍ଣ୍ଣ କ'ଣ ନା, ଚାରି ବର୍ଣ୍ଣ ହେଉଛି ହ୍ରସ୍ୱ, ହଁ, ହ୍ରସ୍ୱ, ଦୀର୍ଘ, ଅନ୍ତ୍ୟ, ବର୍ଗ୍ୟ, ଚାରି ବର୍ଣ୍ଣ। ଏ ଚାରି ବର୍ଣ୍ଣର ଦର୍ଶନ ଏ ଚାରି ଦ୍ୱାରରୁ ହିଁ ସୃଷ୍ଟି ହେଇଛି। ଆଉ ରାମାୟଣର ମହାନ ଆଶ୍ରମ ଚାରି, ସେମାନେ ଚାରି ଦ୍ୱାରରୁ କୃପା ପାଇଛନ୍ତି, ଯିଏକି ଭରଦ୍ୱାଜଙ୍କ ଆଶ୍ରମ, ଅତ୍ରିଙ୍କ ଆଶ୍ରମ, ବାଲ୍ମୀକି ଆଶ୍ରମ, ସୁତୀକ୍ଷ୍ଣଙ୍କ ଆଶ୍ରମ। ଚାରି ଦ୍ୱାରରୁ ହିଁ ସେମାନେ ତାଙ୍କର ମହାନ ଆଶ୍ରମ ସେମାନେ ଧ୍ୟାନ ତପସ୍ୟା କରିକି ସ୍ଥାପନା କରିପାରିଛନ୍ତି। ତେଣୁ ସେ ଚାରି ଆଶ୍ରମକୁ ଯିବା ଯାହା, ଏଠି ଚାରି ଦ୍ୱାର ବୁଲି ଆସିବା ସେଇଆ। ତାପରେ ଆପଣ ଗୋଟିଏ କଥା କହିବେ, ଏଇ ଯେଉଁ ଚାରି ଦ୍ୱାର ଏଇଥିପାଇଁ ଏଠି ହାତ ଟେକି ଦେଇଛନ୍ତି ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିବା ପାଇଁ। ତେଣୁ ଏଇ ଯେଉଁ ଜୈନ ଧର୍ମର ଦେଖିବେ ଚତୁର୍ଯାମ ଉପରେ ସେ ହେଉଛି ପର୍ଯ୍ୟବେଷ୍ଟିତ ଜୈନ ଧର୍ମ। ଆଉ ସେ ଜୈନ ଧର୍ମର ଯେଉଁ ଚତୁର୍ଯାମ, ସେ ଚାରି ଦ୍ୱାରକୁ ଲକ୍ଷ୍ୟ କରି କ'ଣ କ'ଣ ନା, ଗୋଟିଏ ହେଉଛି ଅହିଂସା, ଗୋଟେ ହେଉଛି ଆସ୍ତେୟ, ଗୋଟେ ହେଉଛି ଅପରିଗ୍ରହ, ଗୋଟେ ସତ୍ୟ। ଚାରି ଦ୍ୱାରକୁ ଦର୍ଶନ କରିଦେଲେ ଆମେ ଏକ ଧର୍ମାବଲମ୍ବୀ ସମ୍ପ୍ରଦାୟର ଅନେକ କିଛି ମହତ୍ଵ ଆମେ ପାଇପାରିବା। ତେଣୁ ଆମେ ଚାରି ଦ୍ୱାର ଉତ୍ତର ଦ୍ୱାରରେ ଥିଲେ, ଉତ୍ତର ଦ୍ୱାର ଦର୍ଶନ କରୁଥିଲେ। ପୁଣି ମହାପ୍ରଭୁ ଆସିଗଲେ, ଉତ୍ତର ଦ୍ୱାର ଦର୍ଶନ କଲେ, ପୁଣି ଆମେ ପହଞ୍ଚିଗଲେ କେଉଁଠି ନା ପୂର୍ବ ଦ୍ୱାରରେ। ଚାରି ଦ୍ୱାର ପରିକ୍ରମା ଆମେ କରିଗଲେ। ତେଣୁ ଯେଠି ଏମିତି ବି ମଧ୍ୟ କଥା ଆସିଛି ଯେ ଏ ମହାପ୍ରଭୁ ଚାରି ଜଣଙ୍କ ଶ୍ରେଷ୍ଠ ଶିଷ୍ୟ ରୂପରେ ଗ୍ରହଣ କରିଛନ୍ତି ମହାପ୍ରଭୁଙ୍କର। ସେଥିରେ କ'ଣ ଅଛି ନା, ଯିଏକି ଚୈତନ୍ୟ ମହାପ୍ରଭୁଙ୍କର ବା ନିମାଇଙ୍କର, ନିମାଇ ମହାପ୍ରଭୁ ଯେ ଚାରି ଜଣଙ୍କର ଶ୍ରେଷ୍ଠ ଶିଷ୍ୟ ରୂପରେ ସିଏ ଯେ ହରିଦାସ, ବଳଭଦ୍ର ଭଟ୍ଟାଚାର୍ଯ୍ୟ, ରାୟ ରାମାନନ୍ଦ, ଜଗନ୍ନାଥ ଦାସ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଚାରି ଜଣଙ୍କର ଯିଏକି ଶ୍ରେଷ୍ଠ ଶିଷ୍ୟ ରୂପରେ ସେ ମହାପ୍ରଭୁଙ୍କୁ ଗ୍ରହଣ କରିଛନ୍ତି। ତେଣୁ ଚାରି ଦ୍ୱାରକୁ ଆମେ ଦେଖୁଛେ, ଉତ୍ତର ଦ୍ୱାର କେଡ଼େ ସୁନ୍ଦର ଦ୍ୱାର। ବେଦ ଚାରି ପ୍ରକାର, ଚାରି ବେଦର ଅଧ୍ୟୟନ ଆମ ପାଖେ ସମୟ ନାହିଁ। ଚାରି ଦ୍ୱାର ହେଇଛି, ଛୁଆ କେମିତି ନାଲିଆଟା ଦେଖାଗଲା, ନାଲିଟା ଆକର୍ଷଣର ପ୍ରତୀକ। ସେ ପିଲା ଠିଆ ହେଇଗଲା, ଅଙ୍କଲ ଅଙ୍କଲ ଅଙ୍କଲ, ଏଇଟା କ'ଣ?
ନା ବାପା ଏଟା ନିର୍ମାଲ୍ୟ। ଅଙ୍କଲ ତାଙ୍କର ଘୁମଉଛନ୍ତି। ଇଏ ଗୋଟେ ବଢ଼ିଆ କଥା ଯେ ଗୋଟେ ପିଲା ଲୋକଟେ ସାଙ୍ଗଟେ ଜଣଙ୍କର, ସେ ଫଳ ବିକୁଥିଲା, ତାର ଆଉ ଗୋଟେ ସାଙ୍ଗ ଆସି ଗାଡ଼ି ଲଗେଇଦେଲା, କହିଲା ଆରେ ତୁ ତ ଭଲ ପାଠ ପଢ଼ୁଥିଲୁ, ଆଉ ଏଠି କ'ଣ ଫଳ ବିକୁଛୁ? ସେ ତାର ଲକ୍ଜରିୟସ୍ ଗାଡ଼ିରେ ଆସି ଲଗେଇଲା। ଯେତେବେଳେ ସାଙ୍ଗଟା ବହୁତ ଦିନ ଆମେ ଏକାଠି ପାଠ ପଢ଼ୁଥିଲୁ, ସେ କହିଲା ଆରେ ଭାଇ ଆଉ କ'ଣ କରିବୁ, ତମେ ଘୁମେଇଛୁ କ'ଣ? ନା କ'ଣ ଶୋଇବି ନା କ'ଣ, ନିଦ ଲାଗୁଛି ଆଉ ନିଦ ଆସିଗଲା ଆଉ ଘୁମଉଛି ଆଉ ନିଦ ଆସିଗଲା ଶୋଇଛି ଆଉ। ନା ଆରେ କାହିଁକି ତୁ ଫଳ ବିକୁଛୁ? କିଛି ନାହିଁ, ଯେକୌଣସି କର୍ମ କରେ ତୁ ଡାକିବୁ ନା ଆଉ କ'ଣ, ଏ ସେବ୍ କିଲୋ ଏତେ, ଅରେଞ୍ଜ କିଲୋ ଏତେ, ସନ୍ତରା କିଲୋ ଏତେ, ଏମିତି ସବୁ ଡାକିବୁ ଆଉ ଲୋକ ଆସିବେ ତୋଠୁ ନେବେ। ନା ଆଚ୍ଛା ଯାହା କହିଲୁ ଠିକ୍ ଅଛି। ଆଚ୍ଛା ଡାକିଲେ କ'ଣ? ନା ଡାକିବୁ। ଡାକିଲେ କ'ଣ ହେବ? ନା ଲୋକ ଆସିବେ। ନା ହଁ, ଏଇ ବାহ ଏ ଗୋଲୁ ମୋଲୁ କେମିତି ଚାହିଁଛି ସିଏ ତାର ଆଡ଼େ ସାଡ଼େ ଚାହିଁଲେ, ଏ ଦେଖନ୍ତୁ ଆସିକି। ତେଣୁ ସେ ଲୋକଟା ନେବେ ନା ନେଲେ କ'ଣ ହେବ? ନା ନେଲେ ତୋର ଆହୁରି ଦୁଇ ପଇସା ଭଲ ରୋଜଗାର ହେବ। ନା ତାପରେ କ'ଣ ହେବ? ନା ତୁ ରୋଡ଼ ସାଇଡ଼ରେ ଠେଲିରେ ବସିଛୁ, ଗୋଟେ ଭଲ ଦୋକାନଟେ କରିବୁ। ନା ଦୋକାନଟେ କରିକି ବିକିବୁ। ନା ଆଚ୍ଛା ଭଲ କଥା ହେଲା, ଦୋକାନଟେ ନେବି। ଦୋକାନଟେ ନେଲା ପରେ ତାପରେ କ'ଣ ହେବ? ନା ବ୍ୟବସାୟ ଭଲ ହେବ। ନା ତାପରେ କ'ଣ ହେବ? ନା ତାପରେ ଆହୁରି ଗୋଟେ ବଡ଼ ଦୋକାନ କରିବୁ, ହୋଲସେଲରେ ଛାଡ଼ିବୁ। ନା ହଁ, ତାପରେ କ'ଣ ହେବ? ନା ଗୋଟେ ବଡ଼ ମଣିଷ ହେବୁ, ପ୍ରତିପତ୍ତିଶାଳୀ ହେବୁ। ନା ହଁ, ତାପରେ କ'ଣ ହେବ? ନା ତାପରେ ସବୁ ହେବ, ଟିକେ ଶାନ୍ତିରେ ଆରାମରେ ଖାଇବୁ ଆଉ ଶାନ୍ତିରେ ଟିକେ ଶୋଇବୁ। ନା ସେଇଆ ତ ମୁଁ କରିଛି, ମୋତେ ତ ନିଦ ଆସିଯାଇଛି, ନହେଲେ ନିଦ କେଉଁଠି ଆସିଥାନ୍ତା। ସିଏ କଥା, ସେ ତାର ନିର୍ମାଲ୍ୟ ବିକିବାକୁ ସେ ଭାଇ ବସିଛନ୍ତି, ସିଏ ତାଙ୍କର ଘୁମେଇ ପଡ଼ିଛନ୍ତି, ସିଏ ଯାହା ହେଉଛି ହଉ। ତେଣୁ ଏଇ ଗୋଟେ କଥା ଆମେ ଦେଖିଲେ ମହାପ୍ରଭୁଙ୍କର ପୂର୍ବ ଦ୍ୱାରକୁ ପୁଣି ପଳେଇ ଆସିଲେ ଉତ୍ତର ଦ୍ୱାରରୁ। ତେବେ ଆମେ ପୃଥିବୀଙ୍କ କଥା କହୁଥିଲେ, ଯେତେବେଳେ ପୃଥିବୀ କ'ଣ କଲେ ନା ଚାରିଆଡ଼େ ବୁଲିକି ପ୍ରଜାମାନଙ୍କର ଅବସ୍ଥାକୁ ସବୁ ଦେଖିଲେ ପୃଥୁ, ସେତେବେଳେ କହୁଛନ୍ତି ଯେ ଆମେ ଜଠରାଗ୍ନି ଜଳି ପୋଡ଼ି ମରୁଛୁ, କାମ କ'ଣ କରିବୁ, କାହାରି ଦେହରେ ବଳ ନାହିଁ, ତେଣୁ ଆମକୁ କ୍ଷୁଧା ତାଡ଼ନାରୁ ରକ୍ଷା କରନ୍ତୁ ମହାରାଜ। ପୃଥୁଙ୍କ ଆଖିରେ ନିଦ ନାହିଁ, ନିଦ ହଜିଗଲା ପୃଥୁଙ୍କ ଆଖିରୁ। ଭାବିଲେ ମୋ ପୂର୍ବରୁ ରାଜାମାନେ କୁଶାସନ, ରାଜାମାନଙ୍କର ଯେଉଁ କୁଶାସନ ଥିଲା ତାରି ଫଳରେ ଏ ଅବସ୍ଥା। ଦେଶରେ ଅରାଜକତା ବ୍ୟାପି ଥାଇପାରେ, କିନ୍ତୁ ଶସ୍ୟହାନି କାହିଁକି? ଅରାଜକତା ହେଇପାରେ, ଅରାଜକତା ମାନେ ଇଏ ନେଇଗଲା, ସିଏ ଖାଇଗଲା, ଏସା ହେଲା ତେସା ହେଲା, ମାର ହାଣ କାଟ ଚାଲେ, ଶସ୍ୟହାନି କ'ଣ ପାଇଁ? ତେଣୁ ଏଠି ଇନ୍ଦ୍ର ବର୍ଷା ନ କରିବାରୁ, ଯେହେତୁ ଇନ୍ଦ୍ର ବର୍ଷା କରିନାହାନ୍ତି ତେଣୁ ଶସ୍ୟହାନି ହେଇଛି। ତେଣୁକରି ସେ କ'ଣ କଲେ, ବହୁ ଚିନ୍ତା ପରେ ସେ କାରଣ ଜାଣିପାରିଲେ ଯେ ସେ ଜାଣିଲେ ସବୁ ହେଉଛି ପୃଥିବୀ ମାତାର ଦୋଷ। ପୃଥିବୀ ହିଁ ସମସ୍ତ ଶସ୍ୟ ବନସ୍ପତିକୁ ଶୋଷି ନେଇ କେଉଁଠି ଲୁଚେଇକି ରଖିଛି। ପୃଥିବୀ କ'ଣ କରିଛି, ସମସ୍ତ ବନସ୍ପତି ଆଉ ଶସ୍ୟମାନଙ୍କୁ ଶୋଷି ନେଇଛି, କେଉଁଠି ଲୁଚେଇକି ରଖିଛି। ତେଣୁ ରାଗ ଆସିଗଲା ପ୍ରଚଣ୍ଡ, ଭୀଷଣ କ୍ରୋଧ ଜାତ ହେଲା ତାଙ୍କ ମନରେ। ଆଉ ଡେରି କଲେନି, କାଳ ବିଳମ୍ବ ନକରି ସେ ପୃଥିବୀକୁ ଉଚିତ ଶିକ୍ଷା ଦେବା ପାଇଁ ସାଙ୍ଗେ ସାଙ୍ଗେ ଧନୁଶର ଉଠେଇଲେ। ସାଙ୍ଗେ ସାଙ୍ଗେ ଆଉ ଡେରି କଲେନି। ଯେତେବେଳେ ଡେରି କଲେନି, ସାଙ୍ଗେ ସାଙ୍ଗେ ଉଠେଇଲେ ଧନୁଶର। ପୃଥୁଙ୍କ ଶରର ଶକ୍ତି କେତେ ସେ କଥା ମଧ୍ୟ ମା ଧରିତ୍ରୀ ଭଲ ଭାବରେ ଜାଣିଥିଲେ ଯେ ତୋ ସନ୍ତାନ ଏଠି କଲବଲ ହେଉଛନ୍ତି, ତୁ ଏଗୁଡ଼ିକ ସବୁ ଲୁଚେଇକିରି କ'ଣ ରଖିଛୁ, କ'ଣ ପାଇଁ? ଅରାଜକତା ହେଇଥିଲା, ତେଣୁ ସେ ବର୍ଷା ହେଇନି, ତେଣୁକରି ସେ ସବୁ ଲୁଚେଇକି ରଖିଛନ୍ତି। ଆଉ ଲୁଚେଇକି ରଖିନାହାନ୍ତି ଆଉ କ'ଣ? ଆପଣ କହିବେ ଆଜ୍ଞା ପୃଥିବୀ କେମିତି ଲୁଚେଇଲେ? ଆଉ ଲୁଚେଇ ନାହାନ୍ତି। ବର୍ଷା ଅସରାଏ ପଡ଼ିଲେ ସେ ସବୁ ଯାକ ତା ଦେହରେ ପାଣି ପଡ଼ିଲେ ସେ ଗଜା ହେବ। କେଉଁଠୁ ଗଜା ହେବ? ପୃଥିବୀରୁ ନା ଆଉ ମାଟିରୁ। ତେଣୁ ମାଟି ତଳେ ପଡ଼ିଲେ ସେ ଯେଉଁ ମାଟି ତଳେ ଯିଏ ପଡ଼ୁଛି ସିଏ ସବୁ ଶୁଖିଯାଉଛି, ସେ ଶୁଷ୍କ ହେଇଯାଉଛି। ପୃଥିବୀ ତାକୁ କୁଆଡ଼େ ମାଟି ତଳେ ଉଭା ନେଇଗଲା, ମାଟି ତଳେ ଉଭା ନେଇଗଲା ଯେଉଁ କହନ୍ତି, ଇଏ ସେମିତି। ତେଣୁ ପୃଥିବୀ ଜାଣିପାରିଲେ ଯେ ମା ଧରିତ୍ରୀ ଜାଣିପାରିଲେ ଯେ ଇଏ ଯେଉଁ ସର ଟଙ୍କାରିଲେଣି ଇଏ ଅବସ୍ଥା ଅସମ୍ଭାଳ ହେଇଯିବ। ତେଣୁ ସେ ଭୟଭୀତ ହେଇପଡ଼ିଲେ। ଗୋଟେ ଗାଈ ରୂପ ଧରିକି ଲାଙ୍ଗୁଡ଼ ଟେକିକି ଦୌଡ଼ିଲେ, ଲାଙ୍ଗୁଡ଼ ଟେକିକି ଦୌଡ଼ିଲେ, ଭୟଭୀତ ହେଇଗଲେ ଗାଈମାନେ, ଭୟ ରହିଲେ, ଲାଙ୍ଗୁଡ଼ ଟେକିକି ଦୌଡ଼ନ୍ତି। ତେଣୁ ପୃଥିବୀ ହେଉ ବା ଯିଏ ହେଉ, ପ୍ରାଣ ପ୍ରତି ଭୟର କାହାର ବା ନାହିଁ। ପୃଥିବୀ ଦୌଡ଼ିଛି, ତାଙ୍କ ପଛେ ପଛେ ମହାରାଜା ପୃଥୁ। ବଣ ଜଙ୍ଗଲ ନଦୀ ଉପତ୍ୟକା ଚାରିଆଡ଼େ ମା ଧରିତ୍ରୀ ଦୌଡ଼ି ଦୌଡ଼ି ଝାଳନାଳ ଦୌଡ଼ିଛନ୍ତି। କୋଉଠି ଆଉ ମାନେ ତାଙ୍କୁ ବିଶ୍ରାମ ବି ନାହିଁ, ତାଙ୍କ ପଛରେ ତ ଗୋଡ଼େଇଛନ୍ତି ପୃଥିବୀକୁ। ଯେତେବେଳେ ଚାରିଆଡ଼େ ସେ ଦୌଡ଼ିଛନ୍ତି, ତେଣୁ ପୃଥୁଙ୍କର ସେତେବେଳକୁ ପୃଥିବୀ ଦୌଡ଼ିଛନ୍ତି, ତାଙ୍କ ପଛରେ ଗୋଡ଼େଇଛନ୍ତି, ତେଣୁ ପୃଥୁଙ୍କର କ୍ରୋଧ ମଧ୍ୟ ବଢ଼ିବାରେ ଲାଗିଛି।
ଯେତେବେଳେ ପୃଥୁଙ୍କର କ୍ରୋଧ ବଢ଼ିଗଲା, କ୍ରୋଧରେ ତାଙ୍କ ଆଖି ଦୁଇଟା ଲାଲ ଲାଲ ହେଇଗଲା। ମା ଧରିତ୍ରୀ ପଛକୁ ମୁହଁ ବୁଲେଇକି ଯେମିତି ଚାହିଁଛନ୍ତି, ଟିକେ ଦେଖିଛନ୍ତି ଯେ ପୃଥୁ ଗଲେ କୁଆଡ଼େ। ଏଇଟା ଭଲ ପ୍ରସଙ୍ଗଟିଏ। ମହାପ୍ରଭୁ ଯାଉଛନ୍ତି, ଧନୁତୀର ଜୋଖିଛନ୍ତି ମାରିଚ ମାୟାମୃଗ ପଛରେ, କିନ୍ତୁ ଦୌଡ଼ିକି ଯାଉଛି ମାୟାମୃଗ ମାରିଚ, ଦୌଡ଼ିକି ତ ପ୍ରାଣ ବିକଳରେ ପଳେଇବ, ହେଲେ ପଛକୁ କାହିଁକି ଚାହୁଁଛି? ସେ ପଛକୁ ଚାହୁଁଛି, ଟିକେ ଟିକେ ଆଗକୁ ଯାଉଛି। ହେମ ହରିଣୀ ଧୀରେ ଧାମନ୍ତେ, ହେମ ହରିଣୀ ଧୀରେ ଧାମନ୍ତେ, ସେ ଆଗକୁ ଆଗକୁ ଯାଉଛି, ଇଏ ପଛକୁ ଚାହୁଁ, ପୁଣି ଯଦି ଯାଉଛି ଦୌଡ଼ିକି ଟିକେ ପଛକୁ ଚାହୁଁଛି। ଅର୍ଥ କ'ଣ ନା ଦୌଡ଼େଇକି ନବା ଥିଲା ରାବଣର କାମ, ରାବଣ କହିବା ତା କାମଟି କରୁଛନ୍ତି। ଯଦି ସେ କୁଆଡ଼େ ଯାଇ ଲୁଚି ଯିବେ ତାହେଲେ ଏପଟେ କ'ଣ ହବ ନା ମା ଜାନକୀଙ୍କୁ ଚୋରି କରି ନେଇଯିବ କିଏ ସେ? ରାବଣ। ତାହେଲେ ରାବଣର କାମ ହେଇଗଲା। ମୁଁ କ'ଣ ହେଲି? ମୋ କର୍ତ୍ତବ୍ୟରେ କ'ଣ ଆସିଲା? ମୁଁ ଯଦି ଦୌଡ଼ିକି ଯିବି ପଛରେ ବ୍ରହ୍ମ ଆଗରେ ଯିବ, ଯିବ ପଛରେ ବ୍ରହ୍ମ ଗୋଡ଼େଇଛି, ତେଣୁ ବ୍ରହ୍ମ ଦର୍ଶନକୁ ମୁଁ ଛାଡ଼ିବି କାହିଁକି? ବ୍ରହ୍ମ ଦର୍ଶନକୁ ମୁଁ ଛାଡ଼ିବି କାହିଁକି? ମରିଯିବି, ମରିଗଲେ ମରିଯିବି ଆଉ ମୁକ୍ତି ପାଇଯିବି। ବରଂ ଏଭଳି ଦୃଶ୍ୟ ଦେଖିବା ପୂର୍ବରୁ ମୁଁ ଜାଣିଛି ମୋତେ ମାୟାମୃଗ କରିକି ପଠେଇଛି, ସିଏ ବେଶ ବଦଳେଇବ, ବହୁତ ପାଲା ଏଥିରେ ଅଛି, ନହେଲେ ବିନା ସ୍ୱାର୍ଥରେ କୌଣସି ରାକ୍ଷସୀୟ ପ୍ରବୃତ୍ତି କିଛି କାମ କରନ୍ତିନି। ତେଣୁ ତାର କିଛି ସ୍ୱାର୍ଥ ପାଇଁକି ସେ ଏତିକି ପାଲା କରିଛି। ତେଣୁ ଏ ଜୀବନ ରହିକି ଲାଭ କ'ଣ? ବରଂ ଯଦି ମଲେ ମରିବି ରାମ ବାଣେ, ମାରି ମରିବି ଭଲ ଜଣେ, ଗୋଟେ ଭଲ ଦୁଷ୍ଟ ମରିବ, ତାଙ୍କୁ ନେଲେ ସିଏ ତାଙ୍କ ହାତରେ ମୃତ୍ୟୁ କରେ, ଆଉ କାହିଁକି ରାବଣ ହାତରେ ମରିବି? ତେଣୁ ଏଇଆ ଭାବିକି ସେ ପଛକୁ ପଛକୁ ଯେମିତି ଚାହିଁଥିଲେ, ପୃଥ୍ୱୀ ହେଉଛନ୍ତି ଭଗବାନଙ୍କର ଅବତାର, ତେଣୁ ଭଗବାନ ଯେଉଁଠି ଗୋଡ଼େଇଛନ୍ତି ସେଠି ପୃଥିବୀ ତାଙ୍କୁ ଚାହୁଁଛି, ଦେଖୁଛି ତାଙ୍କ ଦୌଡ଼ିବା ଦୃଶ୍ୟ, ଧନୁର୍ଦ୍ଧର ଦୃଶ୍ୟକୁ ମୁଁ ଟିକେ ଦେଖିଦେବି। ଦେଖିଲା ବେଳକୁ ପୃଥୁ ତାଙ୍କର ପାଖାପାଖି, ରକ୍ଷା ନାହିଁ। ଶେଷରେ ପୃଥୁଙ୍କ ପାଦ ତଳେ ଆତ୍ମସମର୍ପଣ କଲେ ଧରିତ୍ରୀ। କହିଲେ, ବାପ ପୃଥୁ, ତୁ ଜଣେ ପୁଣ୍ୟବାନ ରାଜା, ଭଲ ମନ୍ଦର ବିଚାର ବିବେକ ତୋର ରହିଛି, ତୁ ଜାଣୁ ଜଣେ ସ୍ତ୍ରୀ ପ୍ରତି ଆକ୍ରମଣ ଘୋର ଅନ୍ୟାୟ, ମହାପାପ, ତାକୁ ହତ୍ୟା କରିବା ତାଠୁ ବଳି ଅଧିକ ପାପ। ମୁଁ ତୋର କିଛି କ୍ଷତି କରିନି। ବଡ଼ ଦେଉଳକୁ ଆପଣ ଦେଖୁଛନ୍ତି, ପତିତ ପାବନ ବାନା ଉଡ଼ୁଛି, ପତିତ ପାବନ ଠାକୁରଙ୍କୁ ଦେଖୁଛନ୍ତି, ନୀଳଚକ୍ରକୁ ଦେଖୁଛନ୍ତି ଆପଣମାନେ। ତେଣୁ ତା ଛଡ଼ା ମୋତେ ମାରିଲେ ତୁ ରାଜୁତି କରିବୁ କେମିତି? ତେଣୁ ପୃଥୁ କହିଲେ, ମୁଁ ଜଣେ ଜାଣେ ଯେ ନାରୀ ହତ୍ୟା ମହାପାପ। ଯେଉଁ ନାରୀ ହତ୍ୟା ମହାପାପ ଯୋଗୁଁ ଗୋଡ଼େଇଥିଲେ ଶଙ୍କର ଭଗବାନ, ପାର୍ବତୀ ବୁଝେଇଥିଲେ, ପାର୍ବତୀ ବୁଝେଇଥିଲେ, କାଳେ କାଳେ ଶିବ ହେ ତୁମ ନିଷ୍ଠୁର ଭାବ, ହେଜି ନ ପାରିଲ ତେଜି ନ ପାରିଲ, ନାରୀ ହନ୍ତା କାହିଁ ନ ପାଏ ଠାବ। ବଢ଼ିଆ କଥା ଇଏ ମା ପାର୍ବତୀ ଶଙ୍କର ଭଗବାନ, କାରଣ ଗୁପ୍ତ ମନ୍ତ୍ର ପ୍ରଦାନ କଲାବେଳେ ଗୋଟେ ଶୁକ ପକ୍ଷୀ ଶୁଣି ଦେଇଥିଲା, ସେ ବଞ୍ଚିକି ଉଠିକି ଦୌଡ଼ିଲା, ତାକୁ ଗଲେ ସେ ଶୁକ ଯାଇ ବ୍ୟାସ ପତ୍ନୀଙ୍କ ଗର୍ଭରେ ଆଶ୍ରୟ ନେଲା, ସେଇ ଶୁକ ମୁନି ଭାଗବତ କହୁଛନ୍ତି। ସେତିକିବେଳେ ଇଏ ଯେତେବେଳେ କହୁଥିଲେ କାହିଁକି ତମର ବିଷର୍ଣ୍ଣ ବଦନ ତମେ ଜାଣିନ, ସେ ଯାଇକି ତାଙ୍କ ଗର୍ଭରେ ଆଶ୍ରୟ ନେଇ ସାରିଲା, ନେଇଗଲା। ମୁଁ ତମକୁ ଗୁପ୍ତ ମନ୍ତ୍ର ପ୍ରଦାନ କଲାବେଳେ ତମେ ଶୋଇପଡ଼ିଥିଲ। ସେତିକିବେଳେ ମା ପାର୍ବତୀ କହିଲେ, କାଳେ କାଳେ ଶିବ ହେ ତୁମ ନିଷ୍ଠୁର ଭାବ, ତେଜି ନ ପାରିଲ ହେଜି ନ ପାରିଲ, ନାରୀ ହନ୍ତା କାହିଁ ନ ପାଏ ଠାବ। ନା ତେଣୁ ଏଠି ପୃଥିବୀ ସେୟା ବୁଝାଉଛନ୍ତି। ବୁଝେଇ ସାରିଲା ପରେ ଇଏ ମଧ୍ୟ କହୁଛନ୍ତି, ମୁଁ ଜାଣିଛି ନାରୀ ହତ୍ୟା ମହାପାପ, କିନ୍ତୁ ତମେ ଘୋର ଅନ୍ୟାୟ କରିନଥିଲେ ମୁଁ ଏତେ ଦୂର ତମ ପଛେ ପଛେ ଗୋଡ଼େଇ ହତ୍ୟା କରିବାକୁ ଉଦ୍ୟମ କରୁନଥାନ୍ତି। ତମେ ଜାଣ ଯଜ୍ଞ କରାଗଲେ ସେ ତମେ ସେଥିରୁ ଅନ୍ୟ ଦେବତାଙ୍କ ସହିତ ଗୋଟେ ଭାଗ ନିଅ, କିନ୍ତୁ ଯିଏ ପାଏ ସେ ଦେବା ଉଚିତ। ତ୍ୟାଗ ନ କଲେ କୌଣସି ଜୀବ ବଞ୍ଚି ନପାରେ। କିନ୍ତୁ ତମେ ଜୀବଜନ୍ତୁଙ୍କୁ ଖାଦ୍ୟ ନ ଦେଇ ସେମାନଙ୍କୁ ଭୋକ ଉପାସରେ ରଖିଛ, କିନ୍ତୁ ତମେ ସେମାନଙ୍କୁ ଯଦି ଭୋକ ଉପାସରେ ରଖିଛ ତାହେଲେ କର୍ତ୍ତବ୍ୟଚ୍ୟୁତ ହେଇଛ। ଯିଏ ନିଜର କର୍ତ୍ତବ୍ୟ କରେନି ସେ ଦଣ୍ଡ ପାଇବା ପାଇଁ ଉଚିତ। ତେଣୁ ଏବେ ଯେଉଁ ଗୋଧନ ରୂପ ନେଇ ଦୌଡ଼ିଛ, ସେ ଗୋଧନ ଘାସ ଖାଇ ସୁଦ୍ଧା ଯଦି ଦୁଗ୍ଧ ନ ଦିଏ, କାରଣ ତମେ ତ ଘାସ ଖାଉଛ ନା, ତେଣୁ ଯଦି ଦୁଗ୍ଧ ନ ଦିଏ ସେ ଗୋଧନର ସାର୍ଥକତା ରହିଲା କେଉଁଠି? ତେଣୁ ତମଠୁ ଭଳି ସ୍ୱାର୍ଥପର କେହି ନାହିଁ। ତମେ ଜାଣିଶୁଣି ନିୟମ ଲଙ୍ଘନ କରିଛ। ପ୍ରଜାପତି ବ୍ରହ୍ମା ସୃଷ୍ଟି ରଚନାର ଦାୟିତ୍ୱ ତମକୁ ଦେଇଥିଲେ ଶସ୍ୟ ଆଉ ଫଳମୂଳ ଆଦି ଖାଦ୍ୟ ଉତ୍ପାଦନ କରି ଜୀବଜନ୍ତୁଙ୍କୁ ଜୀବନ ରକ୍ଷା କରିବା ପାଇଁ, କିନ୍ତୁ ତମେ ସେସବୁକୁ ଶୋଷି ନେଇଛ।
ମୋ ପ୍ରଜାମାନେ ଖାଦ୍ୟ ବିନା ମୃତ ପ୍ରାୟ। ମାଙ୍କୁ ଦେଖୁଛନ୍ତି ମା ଅଙ୍ଗଂ ହରେ ପୁଲକ ଭୂଷଣ ମା ଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲା ଭରଣଂ ତମାଲଂ ଅଙ୍ଗୀକୃତାଖିଲ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟା। ମା ଆଜି ମାଙ୍କର ମାଜଣା ଅଛି, ଗୁରୁବାର ଆଜି ମାଙ୍କ ମାଜଣା ନୀତି ମଧ୍ୟ ଆପଣ ଦର୍ଶନ କରିବେ। ତେଣୁ ପୃଥିବୀକି ଗୋଟିଏ କଥା କହିଲେ, ମୋ ପ୍ରଜାମାନେ ଖାଦ୍ୟ ବିନା ମୃତପ୍ରାୟ, ଯିଏ ଅନ୍ୟର ଉପକାର କରେନି ସେ ପୁରୁଷ ହେଉ ବା ସ୍ତ୍ରୀ ହେଉ, ତାକୁ ପ୍ରଜାପାଳକ ରାଜା ପ୍ରାଣରେ ମାରିଦେବା ବିଧେୟ। ମୁଁ ଧର୍ମଶାସ୍ତ୍ର ଜାଣେ, ତୁମେ ଆଉ ବେଶୀ ଶିକ୍ଷା ଦିଅ ନାହିଁ, ମୁଁ ତୁମକୁ ମାରିବି, ପ୍ରଜାମାନେ ତମ ମାଂସ ଖାଇବେ। ଏତିକି କହି ପୃଥୁ ଧନୁରେ ଶର ଜୋତିବା ମାତ୍ରେ ପୃଥିବୀ ଟଳମଳ ହେଇ ଶଙ୍କିତ ଏବଂ କମ୍ପିତ ସ୍ୱରରେ ମା ଧରିତ୍ରୀ କହିଲେ, ମୁଁ ଜାଣେ ଆପଣ ହେଉଛନ୍ତି ବନ୍ଦନୀୟ ମହାପୁରୁଷ ମହାରାଜ ପୃଥୁ, ତେଣୁ ଆପଣଙ୍କୁ ମୋର ବାରମ୍ବାର ନମସ୍କାର, କିନ୍ତୁ ମୋର ବିନୀତ ପ୍ରାର୍ଥନା ମୋତେ ବଧ କରନ୍ତୁ ନାହିଁ। ଅନ୍ନ ବନସ୍ପତି ଏସବୁ ତୁଳନାରେ ମୋର ଜୀବନ ନିଶ୍ଚିତ ଭାବରେ ଅଧିକ ମୂଲ୍ୟବାନ। ତା ଛଡ଼ା ଆପଣ ହିଁ ବରାହ ରୂପ ଧାରଣ କରି ରସାତଳରୁ ମୋତେ ଉଦ୍ଧାର କରିକି ଉଠେଇକି ଆଣିଥିଲେ। ତେଣୁ ମହାପ୍ରଳୟ ହେଲେ ସବୁକିଛି ଜଳମଗ୍ନ ହୋଇପଡ଼ିଥାଏ, ଆଉ ଆପଣ ଏଇ ଜଳରାଶିକୁ ମୋ ଉପରେ ଲଦି ପୁନଶ୍ଚ ସୃଷ୍ଟି ବିସ୍ତାର ପରିକଳ୍ପନା କରିଥାନ୍ତି। ତେଣୁ ଏସବୁ କରି କରେଇ ଶେଷରେ ମୋତେ ମାରିଦେବା ପାଇଁ ଆପଣ ଉଦ୍ୟତ ହେଉଛନ୍ତି କେମିତି? ତେଣୁ ମୋତେ ଦୟା କରନ୍ତୁ, କ୍ଷମା କରନ୍ତୁ, କିନ୍ତୁ ମୁଁ ଜାଣେ ଦୋଷ ମୋର ନୁହଁ ଆପଣଙ୍କର। ନାରାୟଣ ଅଂଶଧାରୀ ପୃଥୁ ଚମକି ପଡ଼ିଲେ, ମୋର ଦୋଷ? ମୋର କେମିତି ଦୋଷ ରହିଲା? ଭାବିଲେ ମାତା ଧରିତ୍ରୀ ମୁଖରୁ ଏପରି କଥା ପ୍ରକାଶ ପାଉଛି କେମିତି? କହିଲେ ମୋତେ କେବଳ ଦୋଷ କରିଦେଲେ ଚଳିବନି, ତାର ତଥ୍ୟ ପ୍ରମାଣ ଆଦି ଉପସ୍ଥାପିତ ମାନେ କରିବାକୁ ପଡ଼ିବ। ତେଣୁ ଅଭିଯୋଗ ସାବ୍ୟସ୍ତ କରିବା ଲାଗି ତମ ପାଖରେ କ'ଣ ଅଛି? ସେଇଠି ଧରିତ୍ରୀ କହିଲେ, ଅଛି ମହାରାଜ, ମୋ ପାଖରେ ପ୍ରମାଣ ଅଛି। ତେବେ ତମେ ମଧ୍ୟ ଏଥିରେ ଦୋଷୀ, ଦୋଷରେ ସାବ୍ୟସ୍ତ ହେବ। ତେଣୁ ଧରିତ୍ରୀ ଆଗରୁ ପ୍ରସ୍ତୁତ ଥିବା ଭଳି ତୃପ୍ତ କଣ୍ଠରେ ଯାହା କହିଲେ, ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା ଯେ ପୃଥୁଙ୍କର କ'ଣ ଦୋଷ ରହିଥିଲା। ତେବେ ଆସନ୍ତୁ ଏ କଥା ପ୍ରବାହକୁ ଏଇଠି ସାଙ୍ଗ କରିବା, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁମଧୁର ଭାବମୟ ସାବଲୀଳ ଭଜନ। ଆଉ କିଛି ସମୟ ପରେ ଆସନ୍ତୁ ଆମେ ଯିବା ଦର୍ଶନ କରିବା, ନାଇଁ ଆମେ ସାମିଲ ହେବା କେଉଁଥିରେ? ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।